ଆମେ ଆଜି ପଢିଛୁ ପରମେଶ୍ୱର ପିତା ହିତୋପଦେଶ 7 ଅଧ୍ୟାୟ। ପ୍ରଭୁ, ଆମେ ଯେପରି ବୁଝିପାରିବୁ, ପବିତ୍ର ଆତ୍ମା ସମସ୍ତଙ୍କ ସହିତ ତୁମେ କଥା କୁହ। ମୋ ମୁଖକୁ ଶୁଚି କର, ପବିତ୍ର କର, ବାକ୍ୟ ରୂପୀ ରୁଟିକୁ ତୁମେ ଭାଙ୍ଗ। ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଲେଖିକି ରଖିଛ ପ୍ରଭୁ, ତୁମର କଥା ଆମେ ଶୁଣିବାର ଅଛି, ତୁମର ଆଜ୍ଞା ଆମେ ପାଳନ କରିବାର ଅଛି। ସେଟା ଖରାପ ସ୍ତ୍ରୀ ଠାରୁ ପ୍ରଭୁ, ଖରାପ ଜୀବନ ଠାରୁ ଆମକୁ ସୁରକ୍ଷା ଦେବ ପ୍ରଭୁ। ତୁମେ ବାଇବେଲରେ ଲେଖିକି ରଖିଛ। ଏ ବାଇବେଲ ହଉଛି ଜ୍ଞାନର ଭଣ୍ଡାର ପ୍ରଭୁ। ଆମେ ବୁଝିପାରିବୁ ତୁମର କଥାକୁ ପ୍ରଭୁ, ଜ୍ଞାନ ପାଇପାରିବୁ, ଜୀବନକୁ ସଜାଡ଼ି ପାରିବୁ ପ୍ରଭୁ, ତୁମକୁ ଭୟ କରିକି ପବିତ୍ର ଜୀବନ କାଟି ପାରିବୁ ପ୍ରଭୁ, ତୁମକୁ ମହିମା କରିବା ଜୀବନ କାଟି ପାରିବୁ। ସେମିତି ଆମକୁ ଆଶୀର୍ବାଦ କର ବାପା। ମାଗିବାଠୁ ଭାବିବାଠୁ ତୁମେ ଅଧିକ କାର୍ଯ୍ୟ କରିବା ପରମେଶ୍ୱର ପ୍ରଭୁ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ପବିତ୍ର ପରମେଶ୍ୱର, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ଏ ବାକ୍ୟ ସହିତ ତୁମେ ଆମ କଥା କୁହ। ସବୁ ମହିମା ଗୌରବ ତୁମ ପାଅ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଆମେ ହିତୋପଦେଶ ପଢୁଛୁ 6 ଅଧ୍ୟାୟରୁ। 6 ଅଧ୍ୟାୟ 3 ଭାଗ ହେଲା। ବହୁତ ବିଷୟ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ଆଜି 7 ଅଧ୍ୟାୟ ଗୋଟେ ଦିନରେ ଏଇଟା କମ୍ପ୍ଲିଟ କରିବା। ମାତ୍ର ଏତେ ବଢିଆ ପ୍ରଭୁ ଲେଖିଛନ୍ତି 7 ଅଧ୍ୟାୟରେ କେତେଟା ବିଷୟ ଆମେ ଗୋଟେ ଗୋଟେ ସେଣ୍ଟେନ୍ସ ପଢିଲେ କେମିତି ଲାଗୁଛି, କଣ ବାଇବେଲରେ ଏମିତି ଲେଖା ହେଇଛି, ଜୀବନରେ କଣ ହଉନି, ଜଗତରେ ଏମିତି ସିଚୁଏସନ ହଉନି କି? ହଉଛି, ଏମିତି ସିଚୁଏସନ ରହୁଛି। ବେଶ୍ୟା ସ୍ତ୍ରୀ ବିଷୟରେ, ବୁଦ୍ଧିହୀନ ଲୋକ ବିଷୟରେ, ଆଉ କେମିତି ତାଙ୍କର ପାପ କେମିତି ବେଳେ ପ୍ରଭୁଙ୍କ ଠାରୁ ଦୂର କରିଦେବ ଲୋକକୁ, ଆଉ ପ୍ରଭୁଙ୍କ ଆଜ୍ଞା ପାଳନ କଲେ କେମିତି ପ୍ରଭୁ ତାଙ୍କୁ ରକ୍ଷା କରିବେ, ପୁରା ଫିଟେଇ ଫିଟେଇକି ପ୍ରଭୁ ଲେଖିଛନ୍ତି। ଆମେ ଶରୀରରେ ଅଛୁ, ପାପର ଜୀବନରେ ଆମେ ଜୀବନ କାଟୁଛୁ, ମାତ୍ର ପ୍ରଭୁ ଏତେ ବଢିଆ ଏଇଠି ଲେଖିକି ରଖିଛନ୍ତି। ସବୁ ବିଷୟ ବାଇବେଲରେ ଲେଖା ହେଇଛି। ଖରାପ ବିଷୟ ଲେଖା ହେଇଛି, ଭଲ ବିଷୟ ବି ଲେଖା ହେଇଛି। ପ୍ରଭୁ ତାଙ୍କ ପୁସ୍ତକରେ କଣ ଖରାପଟା ଲୁଚେଇକି ରଖିନାହାନ୍ତି, ଖରାପ ବିଷୟ ବି ଫିଟେଇକି ଲେଖିଛନ୍ତି, ଆଉ ଭଲ ବିଷୟ ବି। ଖରାପ କଲେ କୋଉ ଦଣ୍ଡ ଆସିବ, ଭଲ କଲେ କୋଉ ଆଶୀର୍ବାଦ ଆସିବ, ସେ ସବୁ ପ୍ରଭୁ ଭଲ ଭାବରେ ଏଠି ଲେଖିଛନ୍ତି। ଆମେ ଆଜି ପଢିକି ଶିଖିବା 7 ଅଧ୍ୟାୟରେ 1ରୁ। ହେ ମୋହର ପୁତ୍ର, ମୁଁ ଫାର୍ଷ୍ଟ କହିଛି ଏଇଟା ପୁତ୍ର ବେଳେ ଖାଲି ପୁଅ ମାନଙ୍କୁ, ପୁରୁଷ ମାନଙ୍କୁ ଏକା ନାହିଁ, ଏଇଟା ସମସ୍ତଙ୍କୁ। ପୁତ୍ର ବେଳେ ପ୍ରଭୁଙ୍କ ସନ୍ତାନ ମାନଙ୍କୁ ପ୍ରଭୁ କହୁଛନ୍ତି, ଝିଅ ହଉ ସ୍ତ୍ରୀ ହଉ ସମସ୍ତଙ୍କୁ ଏଇଟା ବୁଝାଯିବ। ହେ ମୋହର ପୁତ୍ର, ମୋହର କଥା ସବୁ ପାଳନ କର ଓ ମୋହର ଆଜ୍ଞା ସବୁ ଆପଣା ନିକଟରେ ସଞ୍ଚୟ କରି ରଖ। ୱାର୍ଡରେ କେତେ କେତେ ପଦରେ କେତେ କେତେ ମିନିଂ ଅଛି। ପ୍ରଭୁ କହୁଛନ୍ତି ତାଙ୍କର କଥାକୁ ଆମେ ପାଳନ କରିବାର ଅଛି। କେମିତି ଆମେ ଶୁଣିଲେ ତ ପାଳନ କରିବୁ, ନ ଶୁଣିଲେ କେମିତି ପାଳନ କରିବୁ, ନ ଜାଣିଲେ କେମିତି ଆମେ ପାଳନ କରିବୁ? ତାଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ପ୍ରଭୁ କହୁଛନ୍ତି, ମୋ କଥାକୁ ତୁମେ ପାଳନ କର ଆଉ ମୋ କଥା ଆଜ୍ଞା ସବୁକୁ ସଞ୍ଚୟ କରି ରଖ। ଆମେ ସଞ୍ଚୟ କରୁଛୁ, କଣ ସଞ୍ଚୟ କରୁଛୁ? ପଇସା ସଞ୍ଚୟ କରୁଛୁ, ହଁ, ଲୁଗାପଟା ସଞ୍ଚୟ କରୁଛୁ, ନାଇଁ କି? ଆମେ ସଞ୍ଚୟ କରୁଛୁ, ସେଭିଙ୍ଗ ହଉଛି ସମସ୍ତଙ୍କର। ମାତ୍ର ପ୍ରଭୁ କହୁଛନ୍ତି ତାଙ୍କର ଆଜ୍ଞା ସବୁ ଆମେ ସଞ୍ଚୟ କରିକି ରଖିବାର ଅଛି। କେତେ ଜଣ ପ୍ରଭୁଙ୍କ ଆଜ୍ଞାକୁ ସଞ୍ଚୟ କରିକି ରଖୁଛନ୍ତି ଏ ଦିନରେ? ଆମେ ସେଇଟା ସଞ୍ଚୟ କରିକି ରଖୁଛୁ କି, ସେଭ କରୁଛୁ କି? ପ୍ରଭୁଙ୍କ ବାକ୍ୟକୁ ଆମ ହୃଦୟରେ ସେଭ କରିକି ରଖୁଛୁ? ପଇସା ବି ସଞ୍ଚୟ କରିକି ରଖିବାର ଅଛି। ସବୁ ଖର୍ଚ୍ଚ କରିଦେଲେ କେମିତି ହବ? ଆଗାମୀ ଦିନରେ କେବେ ଆବଶ୍ୟକତା ହେଲେ। ହଁ, ଲୁଗାପଟା ବି ସଞ୍ଚୟ କରିକି ରଖିବାର ଅଛି। ହଁ, କେତେ ଜଣ ସାନ ସାନ ପିଲାମାନଙ୍କ ପଛରେ ଷ୍ଟାମ୍ପସ ସଞ୍ଚୟ କରିକି ରଖିବେ, କେତେ ଜଣ ପେନସିଲ ପେନ୍ ସଞ୍ଚୟ କରିକି ରଖିଥିବେ। ହଁ, କେତେ ଜଣଙ୍କର ଗୋଟେ ହ୍ୟାବିଟ ଥିବ ଏଇଟା ସଞ୍ଚୟ କରିବା, ସେଭ କରିବା, ଏତେ ବଢିଆ ଜିନିଷ କରିଦେବା ବେଳେ। ପ୍ରଭୁ କଣ କହୁଛନ୍ତି? ସବୁଠାରୁ ଅଧିକ ତାଙ୍କର ବାକ୍ୟକୁ ଆମେ ସଞ୍ଚୟ କରିକି ରଖିବାର ଅଛି, ସେଭ କରିବାର ଅଛି। ତାଙ୍କର ବାକ୍ୟକୁ, ତାଙ୍କର ଆଜ୍ଞା ସବୁକୁ ଆମେ ସଞ୍ଚୟ କରିବାର ଅଛି। ଦିନକୁ ଗୋଟେ ବାକ୍ୟ ପ୍ରଭୁଙ୍କୁ ପଚାରିବା, ପ୍ରଭୁ ମତେ ଗୋଟେ ବାକ୍ୟ ଦିଅ। ସେ ଗୋଟେ ବାକ୍ୟ ସଞ୍ଚୟ କରିବା ଦିନକୁ ଗୋଟେ, ନହେଲେ ହପ୍ତାକୁ ଗୋଟେ। ଏବେ ପିଲାମାନେ ସଣ୍ଡେ ସ୍କୁଲ ପିଲାମାନେ କେମିତି ହପ୍ତାକୁ ଗୋଟେ ବାକ୍ୟ ଆସିକି କହୁଛନ୍ତି ନା?
ସେମିତି ସପ୍ତାହ ହପ୍ତା ହପ୍ତା ବେଳେ 52, 53 ୱିକ୍ସ ହବ ବର୍ଷକୁ ବେଳେ ଏତେ ବାକ୍ୟ, ଏତେ ଆଜ୍ଞା ଆମେ ସଞ୍ଚୟ କରିବା। ସେମିତି ଆମେ ଡିସାଇଡ ନେବା, ଗୋଟେ ୱାନ୍ ୱିକ୍ ଗୋଟେ ଆଜ୍ଞା ମୁଁ ସଞ୍ଚୟ କରିବି। ସେମିତି ବର୍ଷକୁ 52 ହେଇଯିବ, 53 ହେଇଯିବ। ତାପରେ ନେକ୍ସଟ ଇୟର ମାନେ ନୂଆ ନୂଆ ବାକ୍ୟ ଆମେ ଶିଖିପାରିବା, ନୂଆ ନୂଆ ଆଜ୍ଞା ଶିଖିପାରିବା। କାହିଁକି? ତାଙ୍କର ଆଜ୍ଞାର ଜୀବନ ଅଛି। ତାଙ୍କ ଆଜ୍ଞା ପାଳନ କଲେ ପ୍ରଭୁ ଖୁସି ହୁଅନ୍ତି। ଫାର୍ଷ୍ଟ ଆମେ ଆଜ୍ଞାକୁ ସଞ୍ଚୟ କରିବାର ଅଛି, ସେବେ ଆମେ ଜାଣିବାର ଅଛି, ସେବେ ଆମେ ତାକୁ ଆମ ହୃଦୟରେ ସଞ୍ଚୟ କରିବା। ମୋହର ଆଜ୍ଞା ସବୁ ପାଳନ କର, ବଞ୍ଚିବ। କେବେ ଆମେ ପାଳନ କଲେ କଣ ହବ? ଆମେ ବଞ୍ଚିବୁ। କେତେ ଜଣ ବଞ୍ଚିଛନ୍ତି, ମାତ୍ର ପରମେଶ୍ୱରଙ୍କ ଦୃଷ୍ଟିରେ ମଲା ପରେ। ଆଦାମ ହାୱାକୁ ପ୍ରଭୁ କଣ କହି ଆଜ୍ଞା ଦେଲେ? ଫଳ ଖାଇବନି, ଖାଇଲେ ତୁମେ ମରିବ। ତାଙ୍କେ ଖାଇଲେ ନା ନାଇଁ? ଖାଇଛନ୍ତି। ମରିଲେ କି? ମରିନାହାନ୍ତି। ଶାରୀରିକ ବିଷୟରେ ମରିନାହାନ୍ତି, ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ ଆତ୍ମାରେ ମରିଯାଇଛନ୍ତି, ପ୍ରଭୁଙ୍କ ଠାରୁ ଦୂର ହେଇଯାଇଛନ୍ତି। ଆମେ ଶରୀରରେ ବଞ୍ଚିଛୁ, ଆତ୍ମାରେ ବଞ୍ଚିଛୁ କି? ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ବଞ୍ଚିଛୁ ନା ମରିଛୁ, ଆମେ ଜାଣିବାର ଅଛି। ଯଦି ତାଙ୍କର ଆଜ୍ଞାକୁ ଆମେ ପାଳନ କରିବୁ, ଆମେ ବଞ୍ଚିବୁ। ଆଦାମ ହାୱାକୁ ସେଇଟା କହିଲେ, ମୋ କଥାକୁ ଶୁଣ, ତୁମେ ଖାଇବନି ସେ ଫଳ, ସେବେ ତୁମେ ବଞ୍ଚିବ। ମାତ୍ର ଖାଇଲେ ମଲେ, ପ୍ରଭୁଙ୍କ ଦୃଷ୍ଟିରେ ମରିଗଲେ। କଥା କିଏ ମାନିବେନି, ସେଟା ପ୍ରଭୁଙ୍କ ଦୃଷ୍ଟିରେ ମଲା ପରି। ଜୀବନରେ ଆମେ ବଞ୍ଚିଛୁ, ମାତ୍ର ଯଦି ପ୍ରଭୁଙ୍କ କଥା ଅନୁସାରେ ଆମେ ଜୀବନ କାଟିବୁନୁ, ଆମେ ପ୍ରଭୁଙ୍କ ଦୃଷ୍ଟିରେ ମଲା ପରି। କେତେ ଜଣ କଥାକୁ କଣ କହିବେ ନା, ମୁଁ କହିଲି ହେଲେ ବି ତୁ ମୋ କଥା ଶୁଣିନୁ, ମୋର କଥାର ଭ୍ୟାଲ୍ୟୁ କଣ ଅଛି? କିଛି ତ ଭ୍ୟାଲ୍ୟୁ ନାହିଁ। ଆଉ ମୁଁ ବଞ୍ଚିଲେ କଣ, ମରିଲେ କଣ, ତୋ ଦୃଷ୍ଟିରେ ମୁଁ ମରିଯାଇଛି, ସେଥିପାଇଁ ମୋ କଥାକୁ ଏତେ କେୟାର କରିନୁ। ବହୁତ ଲୋକ ଏମିତି କହିବେ। କଥାକୁ ଯଦି କେୟାର କରିବାନି, ତାଙ୍କ କଥା ଶୁଣିବାନି, ଜାଗ୍ରତ ନେବାନି, କଣ ତାଙ୍କର କଥାର ଭ୍ୟାଲ୍ୟୁ ନାହିଁ। ଆମେ ସେ କଥାକୁ ହେଳା କରୁଛୁ ବେଲେ ଆମେ ମଲା ପରି। ସେଥିପାଇଁ ପ୍ରଭୁଙ୍କ କଥାକୁ ଯଦି ଅଜାଗ୍ରତରେ ନେବା, କେୟାରଲେସ୍ କରିବା, ପ୍ରଭୁଙ୍କ ଦୃଷ୍ଟିରେ ଆମେ ମଲା ପରି। ପ୍ରଭୁ କହୁଛନ୍ତି, ଆଜ୍ଞା ସବୁ ତୁମେ ପାଳନ କର, ସେବେ ତୁମେ ବଞ୍ଚିବ। ଓ ଆପଣା ଚକ୍ଷୁର ତାରା ପରି ମୋହର ବ୍ୟବସ୍ଥା ରକ୍ଷା କର। ଚକ୍ଷୁର ତାରା ପରି ମୋ ବ୍ୟବସ୍ଥା ରକ୍ଷା କର। ଚକ୍ଷୁର ତାରା କେମିତି? ଆଇବ୍ରୋ, ଆଇଲିଡ୍ସ ନା ଆଇଲିଡ୍ସ କହିବେ ନା? ଚକ୍ଷୁର ତାରା ପରି, ଏଇଟା ଆଇଲିଡ୍ସ। ମୋ ବ୍ୟବସ୍ଥାକୁ, ମୋହର ବ୍ୟବସ୍ଥା ରକ୍ଷା କର। ଆଇଲିଡ ବେଳେ ଆଖି ଉପରେ ଯୋଉଟା ଏମିତି ପଡୁଛି, ତାକୁ କଣ କହିବେ ଓଡିଆରେ ଚକ୍ଷୁର ତାରାକୁ?
ଆଖିର ପିତୁଳା ପରା।
ହଁ, ଆଖିର ପିତୁଳା ନା ଆଇଲିଡ। ଆଇଲିଡ ଏଇଟା ଚକ୍ଷୁର ତାରା ବେଳେ ଲେଖା ହେଇଛି। ଆଖି ଉପରେ ଏମିତି ଆଖିକୁ ଆମେ ଆଖି ବନ୍ଦ କରୁଛୁ, ଆଖି ଫିଟଉଛୁ, ତାକୁ କଣ କହିବେ ସେଇଟା?
ଏକା ସେ ଆଖିର ପିତୁଳା ପରି ରଖିଛୁ ବୋଲି କହିବେ।
ଆଖିର ପିତୁଳା ପରି ବ୍ୟବସ୍ଥାକୁ ରକ୍ଷା କର। ବ୍ୟବସ୍ଥାକୁ ବେଳେ ପ୍ରଭୁଙ୍କ ବାକ୍ୟକୁ ଆମେ ରକ୍ଷା କରିବାର ଅଛି। ତୁମ୍ଭର ସମସ୍ତ ଅଙ୍ଗୁଳିରେ, ବେଳେ ସବୁ ଅଙ୍ଗୁଳିରେ, କେତେ ଅଙ୍ଗୁଳି ଆମର ଅଛି? ହାତରେ 10ଟା, ଗୋଡରେ 10ଟା, ସବୁ ଅଙ୍ଗୁଳିରେ ତାହା ବାନ୍ଧ। ଗୋଟେ ଗୋଟେ ଅଙ୍ଗୁଳିରେ ପ୍ରଭୁଙ୍କ ବାକ୍ୟକୁ ଆମେ ବାନ୍ଧିବାର ଅଛି। ବେଳେ ଆମେ କଥାରେ, ଆମର ନିଶାନରେ, ଆମେ ସବୁ ବିଷୟରେ ପ୍ରଭୁଙ୍କ ବାକ୍ୟକୁ ବାନ୍ଧିକି ରଖିବାର ଅଛି। ତୁମ୍ଭର ହୃଦୟ ପଠାରେ ତାହା ସବୁ ଲେଖି ରଖ। ବାକ୍ୟକୁ କୋଉଠି? ହୃଦୟ ପଠାରେ ଲେଖିକି ରଖିବାର ଅଛି। କେତେ ବଢିଆ କହୁଛନ୍ତି, ଅଙ୍ଗୁଳିରେ ବାନ୍ଧିବାର ଅଛି, ହୃଦୟ ରୂପେ ପଠାରେ ଲେଖିକି ରଖିବାର ଅଛି। ଏ ହୃଦୟରେ ସଞ୍ଚୟ କରିବା ପାଇଁ କହୁଛନ୍ତି ବାକ୍ୟ। ହୃଦୟରେ ଆମର କେତେଟା ବିଷୟ ରହୁଛି, ଗୋଟେ ନାହିଁ ଦୁଇଟା ନାହିଁ, କେତେଟା ବିଷୟ ଖରାପ ଖରାପ ବିଷୟ ରହୁଛି।
ଲୋଭ, ମୋହ, କାମ, କ୍ରୋଧ, ହିଂସା, ଝଗଡ଼ା ସବୁ, ଈର୍ଷା ଭାବ ସବୁ ଆମେ ହୃଦୟରେ ରଖୁଛୁ। ପ୍ରଭୁ ମାତ୍ର କହୁଛନ୍ତି, ମୋ ବାକ୍ୟକୁ ତୁମେ ହୃଦୟ ପଠାରେ ଲେଖିକି ରଖ। ବାକ୍ୟକୁ ଏଇଠି ହୃଦୟରେ ଆମେ ସଞ୍ଚୟ କରିକି ରଖିବାର ଅଛି, ରକ୍ଷା କରିକି ରଖିବାର ଅଛି। ଜ୍ଞାନକୁ କୁହ କଣ? ତୁମ୍ଭେ ମୋହର ଭଗିନୀ। ଜ୍ଞାନ କଣ? ଆମର ଭଉଣୀ ପରି ହେଇଯିବାର ଅଛି। ଆଉ ସୁବିବେଚନାକୁ ତୁମର ଜ୍ଞାତି ବୋଲି କୁହ। ସୁବିବେଚନାକୁ ବେଳେ ୱିଜଡମ, ବିବେଚନା ଆମର ଜ୍ଞାତି, ବେଷ୍ଟ ଫ୍ରେଣ୍ଡ ହେଇଯିବାର ଅଛି, ଆମ ବନ୍ଧୁ ହେଇଯିବାର ଅଛି। ଜ୍ଞାନ ବିବେଚନା ଆମର ବନ୍ଧୁ ପରି ହେଇଯିବାର ଅଛି। ଏତେ ମହାନ ପରମେଶ୍ୱର। ପ୍ରଭୁଙ୍କ ଭୟ ହିଁ ଜ୍ଞାନର ଆରମ୍ଭ। କେବେ ଆମେ ପ୍ରଭୁଙ୍କୁ ଭୟ କରିବୁ, ଆମର ଜ୍ଞାନ ଆରମ୍ଭ ହବ। ହେ ଆମ ଜ୍ଞାନ ବହୁନି ପରିବେରେ, ଆମର ବହୁନି ପରିବେ ଆମେ ପ୍ରଭୁଙ୍କୁ ଭୟ କରିବାର ଅଛି। 8 ଅଧ୍ୟାୟରେ ଲେଖା ହେଇଛି 13 ପଦରେ, ପ୍ରଭୁଙ୍କୁ ଭୟ ହିଁ, 8:13 କଣ? ପ୍ରଭୁଙ୍କୁ ଭୟ ହିଁ ମନ୍ଦତା ପ୍ରତି ଘୃଣା। ମନ୍ଦତା ପ୍ରତି ଘୃଣା, ଖରାପ ପ୍ରତି ଆମେ ଘୃଣା ହେବାର ଅଛି, ସେଇଟା ପ୍ରଭୁଙ୍କୁ ଭୟ। ସମସ୍ତେ କଣ, the fear of the Lord is the beginning of wisdom ବେଳେ ପ୍ରଭୁଙ୍କୁ ଭୟ ହିଁ ଜ୍ଞାନର ଆରମ୍ଭ ବୋଲି ସମସ୍ତେ ଏ ବାକ୍ୟକୁ ବେଶୀ ପସନ୍ଦ କରନ୍ତି। ହିତୋପଦେଶ 1:7ରେ ଅଛି, ପିଲାମାନଙ୍କୁ ବି ଶିଖାନ୍ତି, ପ୍ରଭୁଙ୍କୁ ଭୟ କରିବୁ, ଜ୍ଞାନର ଆରମ୍ଭ ହବ। ମାତ୍ର ଏ ବାକ୍ୟ very very important, the fear of the Lord is to hate evil. Hitopadesha 8:13, ପ୍ରଭୁଙ୍କୁ ଭୟ ହିଁ ମନ୍ଦତା ପ୍ରତି ଘୃଣା। ସେଇଟା ଆମେ ଜାଣିବାର ଅଛି। କେବେ ଆମେ ମନ୍ଦ ପ୍ରତି ଘୃଣା ଆସିବ, ଖରାପ ପ୍ରତି ଆମକୁ ଘୃଣା ଆସିବ, ସେବେ ପ୍ରଭୁଙ୍କୁ ଭୟ ଆମ ଜୀବନରେ ଷ୍ଟାର୍ଟ ହେଇଛି ବୋଲି ଆମେ ଜାଣିପାରିବ। ଖରାପ ବିଷୟ ଯଦି ଆମେ ଖୁସି ପାଉଛୁ, ଖରାପ ଜୀବନଟାରେ ଆମେ ଆନନ୍ଦ ପାଉଛୁ, ଖରାପ ଚିନ୍ତାରେ, ଖରାପ ଦୃଷ୍ଟିରେ ଆମେ ଯଦି ଖୁସି ପାଉଛୁ ବେଳେ ଆଉ ପ୍ରଭୁଙ୍କୁ ଭୟ ଆମ ଜୀବନରେ ଷ୍ଟାର୍ଟ ହେଇନି। ପ୍ରଭୁଙ୍କୁ ଭୟ ମନ୍ଦତା ପ୍ରତି ଘୃଣା। ଏଇଠି ଜ୍ଞାନକୁ କଣ ଭଉଣୀ ପରି ରଖିବାର ଅଛି, ସୁବିବେଚନାକୁ ଜ୍ଞାତି ବୋଲି କହିବାର ଅଛି। ତହିଁରେ ସେମାନେ କିଏ? ଜ୍ଞାନ ଓ ସୁବିବେଚନା। ସେମାନେ କଣ? ପର ସ୍ତ୍ରୀ ଠାରୁ, ଅର୍ଥାତ୍ ଚାଟୁବାଦିନୀ ପରକିୟା ଠାରୁ। ପର ସ୍ତ୍ରୀ ବେଳେ କିଏ? ଚାଟୁବାଦିନୀ ବେଳେ ପଛ ପଛ ଲୁଛି ଲୁଛିକି ଖରାପ କାମ କରିବ, ଲୁଚିକି ପ୍ରଲୋଭନ ଦେଖେଇବ, ଲୁଚିକି ଜଣକୁ ଆକର୍ଷଣ କରିବ। ଯଦି କୋଉ ସ୍ତ୍ରୀ ଭଲ ଅଛି, ଲୁଚିବାର କାହିଁକି? ପଛ ପଛରେ କାହିଁକି? ସାମ୍ନାରେ ଏକ ମାମୁଲି ଜୀବନ କାଟିବ। କିଏ ବାହାରେ ଗୋଟେ ପ୍ରକାର ଥାଆନ୍ତି, ପଛରେ ଗୋଟେ ପ୍ରକାର। ହଁ, ପର ସ୍ତ୍ରୀ ଠାରୁ, ଯୋଉ ଚାଟୁବାଦିନୀ ପରକିୟା ଠାରୁ ତୁମ୍ଭକୁ ରକ୍ଷା କରିବେ। କିଏ? ଯଦି ଜ୍ଞାନକୁ ଆଉ ସୁବିବେଚନାକୁ ଆମେ ଧରି ରଖିବା, ଆମର ଭଉଣୀ ପରି, ଆମର ନିଜସ୍ୱ ପରି କରିବା, ସେବେ ସେ ଆମକୁ ପର ସ୍ତ୍ରୀ ଠାରୁ ଅର୍ଥାତ୍ ଚାଟୁବାଦିନୀ ପରକିୟା ଠାରୁ ତୁମକୁ ରକ୍ଷା କରିବ। ଚାଟୁବାଦିନୀ ବହୁତ ଡେଞ୍ଜରସ୍, ବେଶ୍ୟା ଠାରୁ ବି ଡେଞ୍ଜରସ୍ ସ୍ତ୍ରୀ। ଖରାପ କାମ କରିବାକୁ କରିବ, ଅନ୍ୟକୁ କରାଇବ। ସେମିତିରେ କାମ ଆମେ 6 ପଦରେ ବି 6 ଅଧ୍ୟାୟରେ ପଢିଥିଲେ ନା ଲାଷ୍ଟରେ। ସେମିତିଆ କାମ ଆମେ କରିବାର ନାହିଁ। ସ୍ୱାମୀ ଥାଉ ଥାଉ ଅନ୍ୟ ସ୍ୱାମୀଙ୍କ ଉପରେ ଦୃଷ୍ଟି, ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ଉପରେ ଦୃଷ୍ଟି, ଏଇଟା ବହୁତ ବହୁତ ଖରାପ। ବେଳେ କଣ କରୁଛୁ ଜାଣିଛ ନା? ଆମେ ବ୍ୟଭିଚାର କଣ? ଆମେ ନିଜ ସ୍ୱାମୀକୁ ଠକୁଛୁ, ଆମେ ନିଜକୁ ନିଜେ ଠକୁଛୁ। ନିଜକୁ ନିଜେ ଠକିବା ମୂର୍ଖ, ଅନ୍ୟକୁ ଠକିବା ଗୋଟେ ପ୍ରକାର କଥା, ଠକ ହବା ଅନ୍ୟ ଠାରୁ ସେଟା ଗୋଟେ ପ୍ରକାର, ନିଜକୁ ନିଜେ ଠକିବା ସେଟା ମୂର୍ଖ ଲୋକ ଏକ ନିଜକୁ ନିଜେ ଠକିବେ। ସେଥିପାଇଁ ସେମିତିରେ କାମ ଆମେ କରିବାର ନାହିଁ। ଜଣଙ୍କୁ ଆକର୍ଷଣ କଲା ପରି, ଜଣଙ୍କୁ ପ୍ରଲୋଭନ କଲା ପରି, ଜଣଙ୍କୁ ପାପରେ ପକେଇଲା ପରି, ସ୍ତ୍ରୀ ମାନେ ହଉ ପୁରୁଷ ମାନେ ହଉ, ଚାଟୁବାଦିନୀ ସେଇଟା ପ୍ରଭୁଙ୍କ ଦୃଷ୍ଟିରେ ମହାପାପ ପ୍ରଭୁ ଘୃଣା କରନ୍ତି ସେମିତିଆ ଜୀବନକୁ। ତା ପରେ ପରେ କେମିତି ଲେଖା ହେଇଛି 6ରୁ ପୁରା 20 ପର୍ଯ୍ୟନ୍ତ। ମୁଁ ଆପଣା ଗୃହର ଝରକାର ଜାଲି ପରଦା ଦେଇ ନିରୀକ୍ଷଣ କରୁଥିଲି, ତହିଁରେ ମୁଁ ଦେଖିଲି ଅଜ୍ଞାନମାନଙ୍କ ମଧ୍ୟରେ ଓ ଛିନିଲି ଯୁବାମାନଙ୍କ ମଧ୍ୟରେ ଜଣେ ବୁଦ୍ଧିବିହୀନ ଯୁବା ଲୋକ। ମୁଁ ମୋର ଝରକାର ଜାଲି ପରେ ବୋଲେ ଆମେ କିଟକିରୁ ମୁଁ ଦେଖିଛି ଗୋଟେ ବୁଦ୍ଧିହୀନ ଲୋକ ଏକା ସେମିତାର ଜାଲରେ ପଡିବ। ଏଇଟା ଗୋଟେ ବଡ ଜାଲ ପରି। ଜାଲ କଣ? ନେଟ୍। ନେଟ୍ ଜାଣିଛନ୍ତି ନା? ଏବେ ସମସ୍ତେ କହିବେ ନା ନେଟ୍ ନାହିଁ, ଆମର ନେଟ୍ ନାହିଁ। ନେଟ୍ ବେଲେ କଣ? ଜାଲ। ଜାଲରେ ଯଦି କିଏ ପଡିବ ସେ ଉପରକୁ ଉଠି ପାରିବ କି? ଜାଲ ଅଛି, ମାଛକୁ ଧରିବା ପାଇଁ ଜାଲ ପକେଇବେ। ଏବେ ଶୈତାନ ଏମିତି ଲୋକମାନଙ୍କୁ ଧରିବା ପାଇଁ ଜାଲ ପକଉଛି, ନେଟ୍, ଇଣ୍ଟରନେଟ, ହଁ, ମୋବାଇଲ ଦ୍ଵାରା ଜାଲ। ଦେଖନ୍ତୁ, ନେଟରେ ଯଦି କୋ ଲୋକ ପଡିବ ସେ ଉପରକୁ ଉଠି ପାରିବ? ସେ ଉପରକୁ ଉଠିଲା ସମୟ ଖସିକି ତଳେ ପଡିଯାଉଥିବ, ଆହୁରି ଉପରକୁ ଉଠିଲା ସମୟ ତଳେ ଖସିକି ତଳେ ପଡିବ। ଗୋଟେ ଜାଲର ପଡିଲା ପରେ କେଉଁ ଲୋକ? ମୂର୍ଖ ଲୋକ, ବୁଦ୍ଧି ବିହୀନ ଯୁବା ଲୋକ। ଆଉ ସେ ଲୋକ କଣ? ବ୍ୟଭିଚାରିଣୀର ଗୃହ କଣ ନିକଟସ୍ଥ ଗଳି ଦେଇ ଯାଉ ଯାଉ ତାହାର ଗୃହକୁ ଯିବା ପଥରେ ଚାଲିଲା ସେ। ସେତେବେଳେ ଗୋଧୂଳି ସମୟ, ସନ୍ଧ୍ୟା ସମୟ, ଦିନାବସାନ ହେଉଥିଲା। ରାତ୍ରିର କାଳିମା ଓ ଅନ୍ଧକାର ସମୟ। ପାପ କାମ କରିବା ଲୋକଙ୍କ ସମୟ କଣ? ଅନ୍ଧକାରରେ ଏ କାମ ସବୁ କରିବେ, ଆଲୋକରେ କରିବେ ନାହିଁ। ଆଲୋକରେ କଲେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ ହବ। ଜାଣିଛନ୍ତି ପାପ ବେଳେ ଅନ୍ଧକାରରେ ଲୁଚି ଲୁଚିକି କାମ କରିବେ। ଏବେ କଣ ବଡ ବଡ ପିଲା ଲୋକ ନାହିଁ, ସାନ ସାନ ପିଲାମାନେ ବି, ଯୁବା ପିଲାମାନେ ବି ସନ୍ଧ୍ୟା ହେଇଗଲେ, ଅନ୍ଧକାର ହେଇଗଲେ ଲୁଚି ଲୁଚିକି। ମୁଁ ପାର୍କରେ ଦେଖିବାର, ମୁଁ ସାନ ପିଲା ଥିଲା ସମୟରେ ଏକା ଆମର ଘର ସାଇଡ ଘର ଥିଲା। କୋଉଠି? ଆମ ବ୍ରହ୍ମପୁରରେ ଆମେ ଥିଲା ସମୟରେ ଏ ସାଇଡରେ ମନ୍ଦିର, ଏପଟ ସାଇଡ ଆମ ଘର, ମଧ୍ୟରେ ଅନ୍ଧକାର ସମୟରେ ଏମିତି କାମ ବୁଦ୍ଧିହୀନ ଯୁବା ଲୋକ ବ୍ୟଭିଚାରିଣୀ ଗୃହ ପାଖରେ ସେ ଚାଲି ବୁଲୁଥିବ। କଣ ପାଇଁ? ଗୋଧୂଳି ସମୟ, ଏବେ ସନ୍ଧ୍ୟା ସମୟରେ, ଅନ୍ଧକାର ସମୟରେ। ତହିଁରେ ଦେଖ, ଜଣେ ସ୍ତ୍ରୀ ତାହା ସଙ୍ଗେ ବେଠିଲା, ସେ ବେଶ୍ୟା ବେଶଧାରିଣୀ ଓ ଅନ୍ତଃକରଣରେ ଚତୁରୀ। ଚତୁରୀ ବି, ଚାଲାକ ବି, ଆଉ ବେଶ୍ୟା ସ୍ତ୍ରୀ। ହଁ, ଅନ୍ତଃକରଣରେ ଚତୁରୀ। ସର୍ପ ପରି ଚତୁର ହୁଅ, ମାତ୍ର କପୋତ ପରି ନିଷ୍କପଟ ହୁଅ ବୋଲି ପ୍ରଭୁ କହିଛନ୍ତି। କପଟି ଜୀବନ ଭଲ ନାହିଁ। ଏଇଟା ଏତେ ଫିଟେଇ ଫିଟେଇକି ପ୍ରଭୁ କଣ ପାଇଁ ଲେଖିଛନ୍ତି? ବହୁତ ଲୋକ ଏମିତିଆର ଅନ୍ଧକାରରେ କାମ କରୁଛନ୍ତି। ବୁଦ୍ଧିହୀନ ଯୁବା ଲୋକ କଣ? ସେ ବ୍ୟଭିଚାରିଣୀ ଗୃହ ପାଖ ପାଖକୁ ସେ ବୁଲିକି ରହିଲା ସମୟରେ, ସେ ସନ୍ଧ୍ୟା ସମୟରେ ସେ ସ୍ତ୍ରୀ ଆସିବ। ସେ କହୁଛି ବେଠିଲା ପରେ ସେ କହୁଛି ସେ ବଡ ତୁଣ୍ଡେଇ ଓ ଅବାଧ୍ୟ, ତାହାର ପାଦ ନିଜ ଗୃହରେ ରହେ ନାହିଁ। ସେ କେବେ କେବେ ସଡ଼କରେ, କେବେ କେବେ ଛକରେ ଥାଏ ଓ ପ୍ରତ୍ୟେକ କୋଣରେ ଅପେକ୍ଷାରେ ବସିଥାଏ। ଶୈତାନ ଏମିତି ଏକା ଜଗିକି ରହୁଛି ଛକରେ, ପ୍ରତି ଜାଗାରେ, କାହାକୁ ମୁଁ ପକେଇଦେବି, କାହାକୁ ମୋ ଜାଲରେ ପକେଇବି, କାହାର କାହାର କଣ ଦୁର୍ବଳତା ଅଛି ଦେଖିକି ଶୈତାନ କଣ, କିଏ କିଏ ପ୍ରଭୁଙ୍କୁ ଦୂରରେ ଜୀବନ କାଟୁଛନ୍ତି, କିଏ କିଏ କୋଉ କୋଉ ଅବସ୍ଥାରେ ପ୍ରଭୁଙ୍କୁ ଦୂର ଅଛନ୍ତି, ମୁଁ ତାଙ୍କୁ ମୋ କବ୍ଜାରେ ପକେଇବି ବୋଲି ସେ ଚକି ବସୁଛି ଆଉ ୱେଟ୍ କରୁଛି, କାହାକୁ ମୁଁ ପକେଇବି। ସେ ଖୋଜୁଛି। ବେଶ୍ୟା ସ୍ତ୍ରୀ, ବ୍ୟଭିଚାରିଣୀ ସ୍ତ୍ରୀ ଡେଞ୍ଜରସ୍, ଶୈତାନ ଠାରୁ ବି ଡେଞ୍ଜରସ୍।
ସେ ଚକି ବସିକି ଦେଖୁଛି, କାହାକୁ ମୁଁ ପକେଇବି, କୋଉ ଲୋକ ମତେ ମିଳିବ। ସେମିତି ଶୈତାନ ଏବେ ବି ଦୁନିଆରେ କେତେ ଖରାପ ଖରାପ ଜୀବନ ଲୋକଙ୍କୁ, ଭଲ ଭଲ ଲୋକ ଖରାପ ଖରାପ ହେଇଯାଉଛନ୍ତି। ଭଲ ଲୋକ ପ୍ରାର୍ଥନାରେ ଥିବେ, ପ୍ରଭୁଙ୍କ ପିଲାମାନଙ୍କ ଏକା ତାର ଦୃଷ୍ଟି ଟାର୍ଗେଟ ରଖିଥିବ। ସହଭାଗିତାରେ କିଏ ଦୂରେକି ଥିବ, କିଏ ଏକା ଥିବ, କାହାର ସହଭାଗିତା ନାହିଁ କାହା ସାଙ୍ଗରେ, କିଏ ପ୍ରଭୁଙ୍କ ଠାରେ ପ୍ରାର୍ଥନା ଜୀବନଟାରେ ଏକା ଅଲଗା ଅଛନ୍ତି। କେମିତି ନା କେମିତି ଫସେଇକି ତା ଜାଲରେ ରଖିବା ପାଇଁ ସେ ଚେଷ୍ଟା କରୁଛି। ସେଥିପାଇଁ ଆମେ ବହୁତ କେୟାରଫୁଲ, ଏ ଦିନ ମାଧ୍ୟମରେ ବହୁତ ଜାଗ୍ରତରେ ଜୀବନ କାଟିବାର ଅଛି। କୋଉ ବିଷୟରେ ଆମେ ଶୈତାନକୁ ସ୍ଥାନ ଦେଉଛୁ କି? କୋଉ ବିଷୟରେ ଶୈତାନ ଆମ ଉପରେ ରାଜତ୍ୱ କରୁଛି କି? ସବୁ ବିଷୟରେ, ଶୁଣିବା ବିଷୟରେ, ଆମେ ବସିଲା ବିଷୟ ଉପରେ, ବସିଲା, ଉଠିଲା, ବାହାରକୁ ଯିବା, ଭିତରକୁ ଆସିବା, ମୋ ସ୍ୱାମୀ କେମିତି ରହୁଛନ୍ତି, ମୋ ପିଲାମାନେ କେମିତି ରହୁଛନ୍ତି, ଆମ ପରିବାରରେ ଶୈତାନର କାର୍ଯ୍ୟ ହଉଛି କି, ଲୁଚି ଲୁଚିକି କଣ କରୁଛନ୍ତି କି? ପିଲାମାନଙ୍କୁ ବି ଏବେ ତ ସମସ୍ତେ ପିଲାମାନଙ୍କୁ ସାନ ପିଲାଠୁ ମୋବାଇଲ ଦେବାକୁ ପଡୁଛି, ମାତ୍ର ବିନା ପରମିଶନରେ ନାହିଁ। ଆମେ ବି କେୟାରଫୁଲ ହେବାର ଅଛି, ଆମର ପିଲାମାନଙ୍କୁ ବି କେୟାରଫୁଲ ରଖିବାର ଅଛି, ଶିଖେଇବାର ଅଛି। ଆମେ ଏସବୁ କାମ ପିଲାମାନେ ଯଦି ଲୁଚିକି କରୁଛନ୍ତି ତାଙ୍କର ଭୁଲ ବୋଲି ଜାଣିନାହାନ୍ତି କି? ଆମେ ଭାବିବା ଏ ସେ ସାନ ଝିଅ, ସାନ ପୁଅ, ସେ କଣ ଜାଣିଛି ଭୁଲ? ଆର ସେ ଲୁଚିକି କରୁଛି ବେଳେ ସେ ଜାଣିଛି। ନ ଲୁଚିକି ଯଦି ଆଗରେ କରିବ ସେ ଜାଣିନି। ଲୁଚିକି ଯୋଉ କାମ କରୁଛନ୍ତି ବେଳେ ସେ ଜାଣିଛନ୍ତି ଏଇଟା ପାପ, ଭୁଲ, ଏଇଟା ମୁଁ କରିବି ବେଳେ ମୋ ମା ଦେଖିଲେ ମତେ ମାରିବ, ମୋ ବାବା ଦେଖିଲେ ମତେ ମାରିବ ବେଳେ। ଲୁଚିକି କୋଉଟା ବି ଆମେ କାମ କରିବାର ନାହିଁ। ଆମେ ବି ସ୍ୱାମୀକୁ ଲୁଚିକି କଣ କାମ କରୁଛୁ କି? ସ୍ୱାମୀ ବି ଜାଗ୍ରତ ହେବା, ସ୍ତ୍ରୀକୁ ଲୁଚିକି କଣ କାମ କରୁଛନ୍ତି କି? ଆମେ ବହୁତ କେୟାରଫୁଲ। ଆମର ଜୀବନ ଓପେନ ହେଇକି ଥିବାର ଅଛି। ଆମର ଜୀବନ ଖୋଲା ପୁସ୍ତକ ପରି ସମସ୍ତେ ଜାଣିବାର ଅଛି ଆମର କଥାବାର୍ତ୍ତା, ନିଜ ଜୀବନ। ଯୋଉଠି ଭୁଲ ଅଛି, ଲୋକମାନେ କହିଲେ ଆମେ ତାକୁ ସୁଧାରିବା, ଘୃଣା କରିବାନି କାହାକୁ। ଯଦି ଭୁଲକୁ କିଏ କହୁଛନ୍ତି, ଭଲ, ସେ ଲୋକ ଭଲ ଲୋକ, ଆମ ଭୁଲକୁ ଦେଖାଉଛି, ଆମେ ତାକୁ ପ୍ରେମ କରିବାର ଅଛି। କେତେ ଜଣ ଭୁଲକୁ ନ କହିକି ପଛରେ କହିବେ, ସେଇଟା ନାଇଁ। ଆମେ ଆଗରେ ସାମ୍ନାରେ ଆମେ କହିବାର ଅଛି। ଆମ ଭୁଲକୁ ଆମେ ଜାଣିପାରିବୁ। ଆମେ ସମସ୍ତେ ଭାଇ ଭଉଣୀ ପରି, କିଏ ଅଧିକ ନାହିଁ, କିଏ କମ ନାହିଁ, ଆମେ ସମସ୍ତେ ଏକ ଏକା। ଆମେ ଜାଗ୍ରତରେ ଜୀବନ କାଟିବାର ଅଛି। ଶୈତାନକୁ ସ୍ଥାନ ଦିଅ ନାହିଁ ବୋଲି ଲେଖା ହେଇଛି। ଶୈତାନକୁ ସ୍ଥାନ ଦେବାର ନାହିଁ କୌଣସି ବିଷୟରେ। ଏ ଅନ୍ଧକାରରେ କାମ କରିବା ଲୋକ କଣ? ସେହି ସ୍ତ୍ରୀ ତାହାକୁ, କାହାକୁ? ସେ ଯୁବା ବୁଦ୍ଧି ବିହୀନ ଲୋକକୁ, ସେ ସ୍ତ୍ରୀ ତାହାକୁ ଯୁବା ବୁଦ୍ଧି ବିହୀନ ଲୋକକୁ ଧରି ଚୁମ୍ବନ କଲା। ବେଳେ କଣ କେତେ ପ୍ରେମରେ ଚୁମ୍ବନ କରୁଛି ବେଳେ ତାକୁ ଆହୁରି ଆଟ୍ରାକ୍ଟିଭ କରୁଛି। ବେ ତୁ ଠିକ, ତୁ ବୁଦ୍ଧିହୀନ ନାହିଁ, ତୁ ବୁଦ୍ଧି ପରି। ତାକୁ ଚୁମ୍ବନ କଲା ଆଉ ନିର୍ଲଜ୍ଜା ମୁଖରେ ତାହାକୁ କହିଲା। ବେଳେ ଲଜ୍ଜା ତାକୁ ଅଛି କି? ଲଜ୍ଜା ବିଲକୁଲ ନାହିଁ। ଖରାପ କାମ କରିବା ଲୋକଙ୍କୁ ଲଜ୍ଜା ବିଲକୁଲ ନାହିଁ, ନଥିବ। ମଙ୍ଗଳାର୍ଥକ ବଳି ମୋ ନିକଟରେ ଅଛି, ମୁଁ ଆଜି ଆପଣାର ମାନତ ପୂର୍ଣ୍ଣ କରିଅଛି। ବେ ପାପ କ୍ଷମା ମୁଁ ପାଇଛି, ମଙ୍ଗଳାର୍ଥକ ବଳି ଅଛି। ଏଣୁ ତୁମ୍ଭ ସଙ୍ଗେ ଦେଖା କରିବାକୁ ବାହାରକୁ ଆସିଲି ଓ ଯତ୍ନରେ ତୁମ୍ଭ ମୁଖ ଅନ୍ୱେଷଣ କରିବାକୁ ଆସିଅଛି, ଆଉ ତୁମ୍ଭକୁ ପାଇଲି ମୁଁ। ଯତ୍ନରେ ସେ ଖୋଜୁଛି, ହଁ, ଖୋଜୁଛି କିଏ ମିଳିବ। କଣ କହୁଛି? ମଙ୍ଗଳାର୍ଥକ ବଳି ଅଛି ପିନି ମୋ ନିକଟରେ। ମୁଁ ଆଜି ଆପଣାର ମାନତ, ଯୋଉ ଯୋଉ ମୁଁ ମାନତ କଲି ପ୍ରଭୁଙ୍କୁ ଦେବି, ସେଇଟା ଏଇଟା ସେ ସବୁ ଦେଇଦେଇଛି, ପୂର୍ଣ୍ଣ କରିଦେଇଛି। ଆଉ ମୁଁ ସଙ୍ଗେ ଦେଖା କରିବାକୁ ବାହାରକୁ ଆସିଲା ସମୟରେ ମୁଁ ଖୋଜୁଛି କିଏ ମତେ ମିଳିବ। ମୁଁ ସୁଜନୀ ଓ ମିଶ୍ରୀୟ ସୂକ୍ଷ୍ମ ସୂତ୍ରରେ ଡୋରିଆ ବସ୍ତ୍ର ଆପଣା ପଲଙ୍କରେ ବିଛାଇ ଅଛି। ପୁଣି ଗନ୍ଧରସ ଓ ଅଗୁରୁ ଓ ଦାରୁଚିନିର ମୋହର ଶଯ୍ୟା ସୁବାସିତ କରିଅଛି। କେମିତି କରିକି ତାକୁ ଆଟ୍ରାକ୍ଟିଭ କରିକି ଆଣୁଛି। ଶୈତାନ ବି ଆମକୁ କଣ ପାପରେ ପକେଇଲା ସମୟରେ ଏମିତି ସେମିତି କି କେମିତି କଲେ ଆଟ୍ରାକ୍ଟ ହୁଏ ହାୱାକୁ ବେଳେ ଆଦି ପୁସ୍ତକ 3 ଅଧ୍ୟାୟ ଲେଖା ହେଇଛି ନା, ଆମେ ଏମିତି ଏମିତି ପଢି ଦଉଛୁ। ଭାବନ୍ତୁ ଗୋଟେ ଥର ଶୈତାନ କେତେ ତାକୁ ବୁଲେଇଛି। ଆକ୍ଚୁଆଲି ଆଦାମ ହାୱା ପରମେଶ୍ୱର କେମିତି କହୁଥିଲେ ସେମିତି ଜୀବନ କାଟୁଥିଲେ। ସବୁଦିନ ସନ୍ଧ୍ୟାରେ ପରମେଶ୍ୱର ଆସିକି ତାଙ୍କ ସହିତ କଥା ହଉଛନ୍ତି। ସେମିତି ଲୋକଙ୍କୁ ଟାର୍ଗେଟ କରିଛି ଶୈତାନ। ଆଦାମ ହାୱା ସବୁଦିନ ସନ୍ଧ୍ୟାରେ ପରମେଶ୍ୱର ନିଜେ ଆସିକି ତାଙ୍କ ସହିତ ସହଭାଗିତା କରୁଥିଲେ। ବହୁତ ଖୁସିରେ ତାଙ୍କେ ମିଶିକି ରହୁଥିଲେ ପରମେଶ୍ୱରଙ୍କ ସହିତ, ବେଳେ ତାଙ୍କର ପ୍ରାର୍ଥନା ଜୀବନ ଅଛି। ସେମିତିଆ ଲୋକକୁ ଶୈତାନ ପକେଇ ଦେଇଛି। ଗୋଟେ ଦିନ ନାହିଁ। ମୁଁ ଗୋଟେ ବାକ୍ୟରେ ଶୁଣିଛି, ସାଇଣ୍ଟିଷ୍ଟ ମାନେ କହୁଛନ୍ତି 300 ବର୍ଷ ଲାଗିଲା ପିନି ଶୈତାନକୁ ହାୱାକୁ ବୁଲେଇବା ପାଇଁ। ଗୋଟେ ଦିନ ନାହିଁ, ସେ ଛାଡ଼ିନି। କେତେ ପର୍ଯ୍ୟନ୍ତ ତା କଥା ଶୁଣିବ, କେତେ ପର୍ଯ୍ୟନ୍ତ ତାହାର କଥାରେ ସେ ବେଳେ ମାନିବ, ସେତେ ପର୍ଯ୍ୟନ୍ତ ଛାଡ଼ିନି। ଆମେ ଭାବିବାନି କି ହଁ ହେଠିରେ ଶୈତାନ ପଳେଇ ମୁଁ ଆରାମରେ ଅଛି, ମୋ ସ୍ୱାମୀ ଆରାମରେ ଅଛନ୍ତି, ମୋ ପିଲାମାନେ ଆରାମରେ ଅଛନ୍ତି। ନାଇଁ, ଶୈତାନ ଟାର୍ଗେଟ କରିବ ବେଳେ ସେ ପଡ଼ିଲା ପର୍ଯ୍ୟନ୍ତ ଛାଡ଼ିବନି। ହାୱା ଉପରେ ଟାର୍ଗେଟ ରଖିଲା, ମୋ କଥା ଶୁଣିବାର ଅଛି। କେମିତି କେମିତି ଫାର୍ଷ୍ଟ ତା ସାଙ୍ଗରେ ସାଙ୍ଗ କଲା, ସାଙ୍ଗ କଲା ପରେ ପୁରା ସାଙ୍ଗ ହେଇଯିବ କାହା ସାଙ୍ଗରେ ଦେଖନ୍ତୁ, ସେ କଣ କହିଲେ ତ ଶୁଣିବ ନା ଅଟୋମେଟିକ। ସେଥିପାଇଁ ପ୍ରଭୁ କଣ କଣ ଆମକୁ କହିଛନ୍ତି, ସେମିତି ଆମେ ବାକ୍ୟକୁ ଏପଟେ ନାହିଁ ସେପଟେ ନାହିଁ, ବାମକୁ ନାହିଁ ଡାହାଣକୁ ନାହିଁ, ସେମିତି ଆମେ ଚାଲିବା ପାଇଁ ଡିସାଇଡ ନେବାର ଅଛି। ବାକ୍ୟ ମାମି ଆଗକୁ ସେଥିପାଇଁ ଲେଖିଛନ୍ତି, ଅଙ୍ଗୁଳିରେ ବାନ୍ଧିକି ରଖ, ହୃଦୟ ରୂପେ ପଠାରେ ବାନ୍ଧିକି ରଖ, ଶୈତାନକୁ ସ୍ଥାନ ଦେବାର ନାହିଁ। ମୋ ଆଜ୍ଞା ସବୁ ତୁମେ ପାଳନ କର, ସେବେ ତୁମେ ବଞ୍ଚିବ। ମୁଁ ଶୁଣୁଛି ବାକ୍ୟ ନା, ମୁଁ ବାକ୍ୟ ପଢୁଛି, ମୁଁ ବାକ୍ୟ ପଢୁଛି, ଏଇ ଗୋଟେ ବାକ୍ୟ ପାଳନ କରିଛି ନା, ସବୁ ବାକ୍ୟ ଆମେ କେମିତି ଜୀବନ କାଟୁଛୁ ନିଜକୁ ନିଜେ ଆମେ ପରୀକ୍ଷା କରିବାର ଅଛି। ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ ଠିକ ଅଛି କି ନାହିଁ। ତୁମେ ଖରାପ ଜୀବନ କାଟିଲେ ବି ଲୋକମାନେ ତୁମକୁ ପ୍ରଶଂସା କରିବେ। ଖରାପ ଲୋକମାନେ ଖରାପ ଜୀବନକୁ ପ୍ରଶଂସା କରିବେ, ବଢିଆ ହେଇଛି, ତୁ ଏମିତି ବଢିଆ କାମ କଲୁ, ଏମିତି ତାକୁ ଠକିଲୁ, ବଢିଆ ହେଇଛି। ମିଛ ଜୀବନ ଲୋକ ମିଛକୁ ବଢିଆ କହିବେ। ଖରାପ ଜୀବନ ବିତେଇବା ଲୋକମାନେ ଖରାପକୁ ଭଲ କହିବେ। ମୋ ଆଗରେ ମାତ୍ର କିଏ ବି, ମୁଁ ସାନ ପିଲାଠୁ ଦେଖୁଛି, କିଏ ବି ମତେ ଲୁଚି ଲୁଚି କଥା ହଉଥିବେ ଏମିତି ସେମିତି, ମୋ ସାମ୍ନାରେ କିଏ କଣ ଏମିତି କହିପାରିବେନି। କାହିଁକି ମୁଁ ସାମ୍ନାରେ ଏକା କହିବି ନା, ମୁଁ କାହିଁକି ଏମିତି କରୁଛ, ସେଥିପାଇଁ ମୋ ସାମ୍ନାରେ କିଏ କହିବେ ନାହିଁ। ମୁଁ ଜାଣୁଛି ଲୁଚି ଲୁଚି କଥା ହଉଛନ୍ତି ବେଳେ ହଉ, ତାଙ୍କର ତାଙ୍କ କଥା ହଉଛନ୍ତି। ଯଦି ଭଲ ଥିବ ବେଳେ ମୋ ସାମ୍ନାରେ କହିବେ, ଖରାପ ଅଛି ନା ମୋ ସାମ୍ନାରେ କହିବେ ନାହିଁ। ଭଲ ହେଇଛି, ଲୁଚି ଲୁଚି କଥା ହୁଅନ୍ତୁ ବେଳେ ମୁଁ ଛାଡ଼ିଦେବି, ମୁଁ ଏତେ ଧ୍ୟାନ ଦେବିନି, ମୁଁ କାହିଁକି ଇଣ୍ଟରେଷ୍ଟ ନେଇକି ମୁଁ ଶୁଣିବା ପାଇଁ ମତେ କାହିଁକି ଇଚ୍ଛା। ଆମେ ପ୍ରଭୁଙ୍କ ପାଖରେ ଠିକ ଭାବରେ ଜୀବନ କାଟିବାର ଅଛି, ଲୁଚି ଲୁଚିକି ନାହିଁ। ଖରାପଟାକୁ ଘୃଣା କରିବାର ଅଛି, ଖରାପ ବିଷୟକୁ ଆମେ ଇଚ୍ଛା କରିବାର ନାହିଁ। ଆମ ଜୀବନ ଆମ ହାତରେ ଅଛି, ଆଉ କାହା ଉପରେ ଦଣ୍ଡ ଦେବାର ନାହିଁ। ତୁମେ ଜୀବନ ତୁମ ହାତରେ, ସମସ୍ତଙ୍କ ଜୀବନ ଆମ ହାତରେ ଅଛି। ଆମେ ତାକୁ ଭଲ କି ରଖିପାରିବା, ଖରାପ ବି କରିପାରିବା, ଖରାପକୁ ଭଲ ବି କରିପାରିବା। ସେଥିପାଇଁ ଆମେ ଜାଗ୍ରତ ଥିବାର ଅଛି। ଏଠି କେତେଟା ବିଷୟ ଏମିତି ପୁରା ଫିଟେଇ ଫିଟେଇକି କାହିଁକି ଲେଖୁଛନ୍ତି, ସେ ତାକୁ ଲଜ୍ଜା କିଛି ନାହିଁ। ସେ ପୁରା ଫିଟେଇକି କହୁଛି, ଆସ ଆମ୍ଭେମାନେ ପ୍ରଭାତ ଯାଇ କାମ ରସରେ ମଥ ଓ ପ୍ରେମରେ ବଲ ହେବୁ, ଯେହେତୁ କର୍ତ୍ତା ଘରେ ନାହାନ୍ତି, ସେ ଦୂର ଯାତ୍ରା କରିଛନ୍ତି। ଏଠି କାହିଁକି ଲେଖା ହେଇଛି ଏଇଟା? ବେ ସେ କଣ କରିଛି ପାପ ବେଳେ ସେ ଜାଣୁଛି କର୍ତ୍ତା ଘରେ ନାହାନ୍ତି, ସେ କହୁଛି। ସେଥିପାଇଁ ଆମେ ସେ ନାହାନ୍ତି ନା, ଆମେ ଇଚ୍ଛା ଅନୁସାରେ ଜୀବନ କାଟିବା ପାପରେ। ପ୍ରଭୁ କୋଉ ଜୀବନରେ ନଥିବ, ଶୈତାନ ପୁରା ରାଜତ୍ୱ କରିବ। ଆମେ ପ୍ରଥମ ସ୍ଥାନ ଯଦି ପ୍ରଭୁଙ୍କୁ ଦେବାନି, ଶୈତାନ ପୁରା ବୁଲେଇ ବୁଲେଇକି ଆମକୁ ନେଇଯିବ। କୁସଙ୍ଗତି ଶିଷ୍ଟାଚାରକୁ ନଷ୍ଟ କରେ, ପାଉଲ ଲେଖିଛନ୍ତି କରିନ୍ଥୀୟ ମଣ୍ଡଳୀକୁ। କୁସଙ୍ଗତି ବେଳେ ଯଦି ଆମେ ଶିଷ୍ଟାଚାର ଭଲ ଜୀବନ କାଟୁଛୁ, ଯଦି ଆମର ସାଙ୍ଗ ବ୍ୟାଡ ଫ୍ରେଣ୍ଡ ଯଦି ଥିବ, କୁସଙ୍ଗ ମାନଙ୍କ ସହିତ ଆମର ସଙ୍ଗାତି ଥିବ, ଆମ ଭଲ ଜୀବନକୁ ବି ନଷ୍ଟ କରିଦେବ। ସେଥିପାଇଁ ଆମେ ସାଙ୍ଗ କାହାକୁ ରଖିଛୁ? ହାୱା କାହାକୁ ସାଙ୍ଗ ରଖିଲା? ସର୍ପକୁ ସାଙ୍ଗ ରଖିଲା। ବହୁତ କପଟି ସର୍ପ। କଣ କପଟି? ଚାଲାକ, ବହୁତ କପଟି। ସର୍ପ କପଟି। କପଟି ଲୋକଙ୍କ ସହିତ ଆମେ ସାଙ୍ଗ ରଖିବାର ନାହିଁ। ଆମ ସାଙ୍ଗେ କାହା କାହା ସାଙ୍ଗରେ ଆମେ ସାଙ୍ଗ ସଙ୍ଗାତି କରୁଛୁ, କାହା ସାଙ୍ଗରେ ଆମେ ମିଶୁଛୁ, ବସୁଛୁ, ଉଠୁଛୁ, ଆମେ ତାକୁ ଭଲ ଭାବରେ ଚିହ୍ନିବାର ଅଛି। କପଟି ଲୋକଙ୍କ ସଙ୍ଗରେ ଆମେ ସଙ୍ଗାତି କରିବାର ନାହିଁ। କେବେ ନା କେବେ ଆମ ଜୀବନ କପଟ ପରି ହେଇଯିବ। ପ୍ରଭୁ କଣ କହିଛନ୍ତି? ସର୍ପ ପରି ଚାଲାକ ହୁଅ, ସର୍ପ ଚାଲାକ ଆହୁରି କପଟି, କପଟ ପରି ନିଷ୍କପଟ ହୁଅ ଲେଖା ହେଇଛି। କପଟ ପରି ନିଷ୍କପଟ ହେବା ପାଇଁ ପ୍ରଭୁ କହିଛନ୍ତି। ଚାଲାକ ହେବାର ଅଛି ଆମେ ପ୍ରଭୁଙ୍କ ପିଲାମାନେ। ଆଉ ହେବ୍ରୀ ସ୍ତ୍ରୀ ମାନେ ଚାଲାକ, ବହୁତ ଚାଲାକ, ମାତ୍ର କପଟି ନଥିବାର ଅଛି। ଆମର ଚାଲାକ ଜୀବନ ଥିବାର ଅଛି, ମାତ୍ର କପଟି ଜୀବନ ଥିବାର ନାହିଁ। ନିଷ୍କପଟ ଚାଲାକ ଥିବାର ଅଛି। କପଟି ପ୍ରଭୁଙ୍କ ଇଚ୍ଛା ନାହିଁ। ବେଶ୍ୟାକୁ ବି ପ୍ରଭୁ କ୍ଷମା କରିବେ, ମାତ୍ର କପଟି ଲୋକଙ୍କୁ କ୍ଷମା ନାହିଁ। କାହିଁକି? କପଟି ଲୋକ କଣ କରିବ? ଗୋଟେ ପ୍ରାର୍ଥନା କରିଥିବ, ଭିତରେ ତା ମନରେ ଆଉ ଗୋଟେ ଭାବୁଥିବ, ସେଥିପାଇଁ ତାକୁ କ୍ଷମା ନାହିଁ। ନିଷ୍କପଟ ଜୀବନକୁ ପ୍ରଭୁ ଭଲ ପାଆନ୍ତି। ସେ ତରାଏ ଟଙ୍କା ସଙ୍ଗରେ ନେଇ ଯାଇଅଛନ୍ତି, ସେ ପୂର୍ଣ୍ଣିମା ସମୟରେ ଫେରି ଆସିବେ। ଏହି ରୂପେ ଅନେକ ମଧୁର ଭାଷା, ମଧୁର ସ୍ୱିଟ, ଟେଷ୍ଟି ଟେଷ୍ଟି କଥାରେ ଭାଷା କହି ସେ ତାହାର ମନ ହରଣ କଲା। କାହାର? ବୁଦ୍ଧିହୀନ ଯୁବା ଲୋକଙ୍କର, ମୂର୍ଖ ଲୋକ। ଯୋଉ ଲୋକ ଏମିତାର ଚାଟୁବାଦିନୀ ସ୍ତ୍ରୀର ପଡ଼ିବେ ଜାଲରେ, ସେ ଲୋକ ମୂର୍ଖ। ତାକୁ ମଧୁର ଭାଷା କହି ସେ ତାହାର ମନ ହରଣ କଲା। ଅଷ୍ଟାଧରର ଚାଟୁବାଦରେ ତାହାକୁ ଅଟାରି ନେଲା। ଅଷ୍ଟାଧରର ଚାଟୁବାଦରେ ବେଳେ ମୁଖର ମିଠା ମିଠା କଥା କହିକି ତା ଜାଲରେ ପକେଇଛି। ହାୱାକୁ ବି ଶୈତାନ ସର୍ପ ଏମିତି ଏକା ମିଠା ମିଠା ଭାଷା। 3 ଅଧ୍ୟାୟରେ କଣ ଲେଖା ହେଇଛି? କଣ ଏଇଟା ଭୁଲ କି? ପ୍ରଭୁ ସେମିତି କହିଛନ୍ତି କି? କେମିତି ସେ ୱାର୍ଡ ଯାକ? ନାଇଁ, ତୁମେ ମରିବନି, ବିଲକୁଲ ମରିବନି, ସେଟା ଖାଇଲେ ତୁମେ ବଞ୍ଚିବ। ପ୍ରଭୁ ଜାଣିଛନ୍ତି ତୁମର ଆଖି ଫିଟିଯିବ, ଫିଟିଯିବ, ସତରେ ଫିଟିଗଲାନି। ବହୁତ ଜାଗ୍ରତରେ ଥିବାର ଅଛି। ଏବେ ମୋବାଇଲ ଦେଖିବା ପାଇଁ ମନା କରିବେ, କେତେ ଜଣ କହିବେ ମୋବାଇଲ ଦେଖିଲେ ଜ୍ଞାନ ଆସିବ। ପିଲାମାନଙ୍କୁ କଣ କିଛି ନ ଦେଇକି ଟିଭି ଦେଖେଇବେ ନାହିଁ, ମୋବାଇଲ ଦେଖେଇବେ ନାହିଁ, କିଛି ନ ଜାଣିକି ପିଲାମାନେ କଣ ବଢିବେ? ସ୍ମାର୍ଟ କେମିତି ହେବେ? ସ୍ମାର୍ଟ ହେବାର ଅଛି, ଆମ ପିଲାମାନେ ସ୍ମାର୍ଟ ହେଇଯିବାର ଅଛି। ହଁ, ଅତି ଚତୁର। ମୋବାଇଲ ଦିଅନ୍ତି ନାହିଁ, ଟିଭି ବି ଦେଖେଇବେ ନାହିଁ, କୋଉଠି ବୁଲେଇବାକୁ ଯିବେ ନାହିଁ। କଣ ସ୍ମାର୍ଟ ହେବାର ଅଛି, ସବୁ ପାପ ତାଙ୍କ ଜୀବନରେ ପଶିବାର ଅଛି। ବହୁତ ଜାଗ୍ରତରେ ଆମେ ଜୀବନ କାଟିବା। ଶୈତାନ ବି ମଧୁର ଭାଷା ଦେଇକି, ପ୍ରଲୋଭନ ଦେଇକି ବୁଲେଇ ଦେବ। ଟିକେ ଶୈତାନକୁ ଯଦି ଆମେ ସ୍ଥାନ ଦେବା, ସେ ପୁରା ଆକ୍ରମଣ କରିକି ବସିବ। ମୁଁ ଗୋଟେ ଥର ଷ୍ଟୋରି କହିଥିଲି ନା, ଗୋଟେ ଗଛରେ ଭିତରେ ବି କଣା ପଡିଥିବ ନା, ବଡ ବଡ ଗଛରେ ମଧ୍ୟରେ କଣା ଥିବ, ସେ ଭିତରେ ବେଳେ କେତେଟା ଜାଗା ଥିବ, ବେଳେ ଗୁମ୍ଫା ପରି। ସେଇଠି ଗଛ ଭିତରେ ଏବେ ପଶୁ ପକ୍ଷୀ ମାନେ ଯାଇକି ସେଠି ବାସ କରିପାରିବେ, ଆହାର ଆଣିକି ରଖିପାରିବେ। ଗୋଟେ ମୂଷା ଅଛି, ପୁରୁଷ ମୂଷା, ସ୍ତ୍ରୀ ମୂଷା, ପିଲା ମୂଷା।
ଚାରି ଜଣ, ଦିଟା ପିଲା, ସ୍ୱାମୀ ସ୍ତ୍ରୀ, ଚାରି ଜଣ ସେଇଠି ଅଛନ୍ତି। ହେଲେ ଖାଦ୍ୟ ଆଣିକି ମୂଷା ତାର ସ୍ତ୍ରୀକୁ ପିଲାମାନଙ୍କୁ ଦେଉଛି, ଆରାମରେ ଜୀବନ କାଟୁଛନ୍ତି। ଗୋଟେ ଦିନ ଏତେ ଜୋର ବର୍ଷା ହେଲା, ଜୋର ବର୍ଷା। ଏତେ ବର୍ଷାରୁ ଗୋଟେ ଘୁଷୁରୀ, କଣ୍ଟା ଥିବ ଘୁଷୁରୀର, ସେ କଣ୍ଟା ଥିବ, ତା ପୁରା ଦେହ ଯାକ କଣ୍ଟା ଥିବ, ସେ ଜାଗାରେ ଯାଉଥିଲା ସେ। ଏତେ ବର୍ଷା ହଉଛି ତ, ଆଉ ସେ କଣ କହିଲା ମୂଷା, ସେ ଗଛରେ ଏତେ ବଡ କଣା ପଡିଅଛି ନା, ସେ କଣାରେ ମୂଷା ମାନେ ବଞ୍ଚି ରହିଛନ୍ତି ଘର କରିକି। ସେ ଟିକେ ଆସିକି ମୂଷାକୁ କହୁଛି, ବାପା ମୂଷା, ବାପା ମୂଷା, ମତେ ବହୁତ ବର୍ଷା ହଉଛି ନା, ମୁଁ ବହୁତ ତିନ୍ତି ଯାଉଛି, ମୁଁ ଟିକେ ଟିକେ ତୁମ ଏଇଠି ଘରେ ମୁଁ ମୁହଁ ଦେବି, ଟିକେ ମୁହଁ ବେଳେ ରଖିବି, ବେଶୀ ବର୍ଷାରେ ମୁଁ ତିନ୍ତି ଯାଉଛି ବୋଲି କହିବ। ସେ ମନା କଲେ ବି ତାକୁ ଦୟା ଦେଖେଇବ, ନାଇଁ ଥାଉ, ସେ ବେଶୀ ତିନ୍ତୁଛି ନା, ସେ ଟିକେ ମୁହଁ ରଖୁ, ଚଳିବ ବୋଲି ଟିକେ ଏମିତି ମୁହଁ ରଖିଲା। ମୁହଁ ରଖିଲା, ତାଙ୍କେ ଖାଉଛନ୍ତି, ତାଙ୍କର କାମ ତାଙ୍କେ କରୁଛନ୍ତି। ମୂଷା ମାନେ କାମ କଲା ସମୟରେ ଆଉ ଟିକେ ଆଗକୁ ଆସିଗଲା। ତାର ତ କଣ୍ଟା ବେଶୀ ଅଛି ନା, ଘୁଷୁରୀରେ ବେଶୀ କଣ୍ଟା ଅଛି। ଆଗକୁ ଆଉ ଟିକେ ଭିତରକୁ ଗଲା। ମୂଷା କହୁଛି କି, କଣ ତୁ ଭିତରକୁ ଆସି ଯାଉଛୁ? ତୁ ଟିକେ ମୁହଁ କହିଲୁ ନା, ଏତେ ଭିତରକୁ ଆସିଗଲେ ତ କଣ୍ଟା ସବୁ ମୋ ପିଲାମାନଙ୍କୁ ଲାଗୁଛି, ବାଧା ହଉଛି। ନାଇଁ ନାଇଁ, ବେଶୀ ବର୍ଷା ହଉଛି ତ, ବହୁତ ଥଣ୍ଡା ହଉଛି, ମୁଁ ସମ୍ଭାଳି ପାରୁନି, ସେଥିପାଇଁ ଆଉ ଟିକେ ଆଗକୁ ଆସିକି ପ୍ଲିଜ ପ୍ଲିଜ ବୋଲି କହିଲେ। ହଉ, ବେଶୀ ବର୍ଷା ତ ହଉଛି ନା, ବହୁତ ଜୋର ବର୍ଷା ହଉଛି, ଟିକେ ଭିତରକୁ ଆସ, କିଛି ଅସୁବିଧା ନାହିଁ। ଆଉ କିଛି ସମୟ ପରେ ଦିଟା ଗୋଡକୁ ଭିତରେ ରଖିଲା। ହଁ, ଦିଟା ଗୋଡକୁ ଭିତରେ ଟିକେ ରଖିଲା। ଟିକେ ରଖିଲା ପରେ ତାକୁ କଣ୍ଟା ସବୁ ସେ ପିଲାମାନଙ୍କୁ ଲାଗୁଛି, ପିଲାମାନେ ସମାନ ବସି ପାରୁନାହାନ୍ତି, ଭିତରକୁ ଭିତରକୁ ପଳାଉଛନ୍ତି। ମୋ ବାପା ମୂଷା, ମା ମୂଷା କହିଛନ୍ତି, କଣ ତୁ ଏତେ ଭିତରେ ତୁ ହାତ ବି ଭିତରେ ରଖିଦେଇଛୁ, ମୋ ପିଲାମାନେ କଷ୍ଟ ପାଉଛନ୍ତି, ରହି ପାରୁନାହାନ୍ତି ବୋଲି କହୁଛି। ନାଇଁ, ପ୍ଲିଜ ମତେ ଦୟା କର, ମୋର ଏତେ ତିନ୍ତୁଛି, ଦେଖ ପୁରା ଆହୁରି ବର୍ଷା ମୋ ଉପରେ ପଡୁଛି, ମୋ ପିଠି ଉପରେ, ଏତେ ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ତ ଆସିଛି ବୋଲି କହିଛି। ହଉ, ଦୟା କଲେ, କାହିଁକି ଥାଉ, ଏତେ ବହୁତ ଜୋର ବର୍ଷା ତ ହଉଛି ବୋଲି। ଆଉ ଟିକେ ସମୟ ପରେ ଦିଟା ଗୋଡ ବି ଭିତରେ ରଖିଲା। ତାଙ୍କେ ବିଜାର ହେଲା ସମୟରେ କହୁଛି କି, ଯଦି ତୁମକୁ ଅସୁବିଧା ହଉଛି ବି ତୁମେ ବାହାରକୁ ପଳାଅ, ମତେ ତ ଭଲ ଲାଗୁଛି, ମୁଁ ଏଇଠି ରହିବି ବୋଲି ସେ ଘୁଷୁରୀ କହୁଛି। ଶୈତାନକୁ ବି ଯଦି ଆମେ ସ୍ଥାନ ଦେବା, ଟିକେ ସ୍ଥାନ ଦେଲେ ସେ ପୁରା ଆକ୍ରମଣ କରିଦେବ। ଆମେ ବହୁତ ଜାଗ୍ରତରେ ଥିବାର ଅଛି। ମୂଷା ମାନଙ୍କୁ ବାହାର ହେବା ପାଇଁ କହୁଛି, ମୁଁ ଏଇଠି ଭଲ କି ରହିଛି, ମତେ ଏବେ ବର୍ଷା କିଛି ନାହିଁ, ତୁମକୁ ଯଦି କଣ୍ଟା ଲାଗୁଛି, ଅସୁବିଧା ହଉଛି ବି ତୁମେ ବାହାରି ଯାଅ। ଶୈତାନ ବିଷୟରେ ବହୁତ ଜାଗ୍ରତ। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମ ହୃଦୟ ରୂପୀ ପଠାରେ ବାକ୍ୟକୁ ଲେଖିକି ରଖ, ଆଜ୍ଞା ସବୁ। ସବୁଦିନ ଆଦାମ ହାୱା ସହିତ ପରମେଶ୍ୱରଙ୍କ ସମ୍ପର୍କ ଥିଲା, ରିଲେସନ ଥିଲା। ଆମେ ଭାବିବୁ, ମୁଁ ସବୁଦିନ ମୋ ପରିବାର ସହିତ ପ୍ରାର୍ଥନାରେ ସନ୍ଧ୍ୟା ସମୟରେ ମୁଁ ପ୍ରାର୍ଥନା କରୁଛି, ସେଥିପାଇଁ ଶୈତାନ ଏଣ୍ଟର କରିପାରିବ ନାହିଁ। ସବୁଦିନ ଆଦାମ ହାୱା ମିଶିକି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହଉଥିଲେ, ଆଳାପ କରୁଥିଲେ, ଖୁସିରେ ଜୀବନ କାଟୁଥିଲେ। ଏମିତି ଜୀବନ ଠାରୁ ବି ହାୱା କେମିତି ଭୁଲିଗଲା? ଯୋଉ ଶୈତାନ ଆସିକି ସର୍ପ ସାଙ୍ଗରେ ସେ ସଙ୍ଗାତି ହେଲା ନା, ସେଇଟା କାହାକୁ କହିବାର ଅଛି ନା ନାହିଁ? ଆଦାମ ପାଖରେ ବି ଲୁଚିଥିବ, ଲୁଚେଇଥିବ, ପ୍ରଭୁଙ୍କ ପାଖରେ ବି ଲୁଚେଇଥିବ। ଲୁଚିକି ଯୋଉ କାମ ତୁମେ କରିବ, ସେଇଠି ଏକା ଶୈତାନ କାର୍ଯ୍ୟ କରିବ। ତୁମେ ଯଦି ଭଲ କରୁଛ, ଖରାପ କରୁଛ, କାହାକୁ କହିବାର ଅଛି, ଏମିତି ଏମିତି ମୁଁ କରୁଛି, ଠିକ ନାହିଁ, ଭୁଲ, କାହା ସାଙ୍ଗରେ ଆମେ ସମ୍ପର୍କ କହୁଥିବା, ଆମେ ଜଣଙ୍କ ସହିତ ରିଲେସନ ଥିବ, ସେ ଶୈତାନ ପଶି ପାରିବ ନାହିଁ। କିଏ କହିବ କାହାକୁ କହିବିନି, ମୁଁ ଯୋଉଟାକୁ ଲୁଚିକି କରିବି, ଲୁଚିକି ଯଦି କରିବ, ସେଇ ଜାଗାରେ ଏକା ଶୈତାନ ପଶିବ। ଲୁଚି ଲୁଚିକି ପାପ କାମ ଅନ୍ଧକାରରେ କରାହବ। ହାୱା କାହା ସାଙ୍ଗରେ କଥା ହଉଛି, କାହା ସାଙ୍ଗରେ ସଙ୍ଗାତ କରିଛି, ଆଦାମ ଜାଣିବାର ଅଛି ନା ନାଇଁ? ଆଦାମକୁ କହିନଥିବ। ହାୱା ଜୀବନ ହାୱା କାଟୁଥିଲା, ଆଦାମ ଜୀବନ ଆଦାମ। ସନ୍ଧ୍ୟା ହେଇଗଲେ ଦି ଜଣ ମିଶିକି ଆସିକି ପ୍ରଭୁଙ୍କ ପାଖରେ ନା, ସ୍ୱାମୀ କଣ କରିଛି ସ୍ତ୍ରୀ ସବୁ ଜାଣିବାର ଅଛି, ସ୍ତ୍ରୀ ମାନେ କଣ କରୁଛି ଆମେ ସ୍ୱାମୀ ମାନେ ସବୁ ଜାଣିବାର ଅଛି। ଆମେ ସେବେ ଦୁଇ ଜଣ ଯଦି ଜାଣିଥିବେ, ସେବେ ଶୈତାନ ପଶି ପାରିବ ନାହିଁ ସେ ଭିତରେ। ନାଇଁ ବାବରେ, ତା ସ୍ୱାମୀକୁ ସବୁ କହିଦେବ, ଆକୁ ମୁଁ କଣ କହିଲେ ସେ ସ୍ତ୍ରୀକୁ ଯାଇକି ସବୁ କହିଦେବ, ସେ ପିଲାମାନେ ସ୍ୱାମୀ ସ୍ତ୍ରୀ ଗୋଟେ, ସେଥିପାଇଁ ମୁଁ ସେ ଭିତରେ ପଶିବିନି ବେ ସେ ଡରିବାର ଅଛି। ସେମିତି ଆମେ ରହିବାର ଅଛି। ଆଉ ଏଇଠି ଏହି ରୂପେ ଅନେକ ମଧୁର ଭାଷା କହି ସେ ତାହାର ମନ ହରଣ କଲା, ଅଷ୍ଟାଧରର ଚାଟୁବାଦରେ ତାହାକୁ ଅଟାରି ନେଲା। ଯେପରି ଏମିତି ମଧୁର ଭାଷା, ଯେପରି ଗୋରୁ ହତ ହେବାକୁ ଯାଏ ଓ ଯେପରି ବେଡ଼ି ପିନ୍ଧିବା ଲୋକ ନିର୍ବୋଧରେ ଦଣ୍ଡ ପାଇବାକୁ ଯାଏ, ସେପରି ସେ ସେହି କ୍ଷଣି ତାହାର ପଛେ ପଛେ ଗଲା। କେମିତି ଗଲା? ଯେପରି ଗୋରୁ ହତ ହେବାକୁ ଯାଏ, ଗାଈକୁ ଯଦି ମାରିବାକୁ ତୁମେ ନେଇକି ଯିବ, କେମିତି ତା ଜୀବନ ଖତମ ହେଇଗଲା। ଆଉ ବେଡି ପିନ୍ଧିବା ଲୋକ ବେଳେ ଜେଲକୁ ଯିବା ଲୋକମାନେ, ଫାଶୀ ଦେବା ଲୋକମାନେ କେମିତି ବେଡି ପିନ୍ଧେଇ ଦେବେ, ପୁରା ହାତକୁ ବାନ୍ଧି ଦେବେ, ନେଇକି ଯିବେ, ସେମିତି ଯୋଉ ଲୋକ ତା କଥାରେ ପଡିବ ସେହି କ୍ଷଣି ତାହାର ପଛେ ପଛେ ଗଲା, ସେମିତି ଏକା ଗଲା, ମରିବ, ବଞ୍ଚିବ ନାହିଁ। ପ୍ରଭୁଙ୍କ ଆଜ୍ଞା ସବୁ ଆମେ ପାଳନ କଲେ ଆମେ ବଞ୍ଚିବୁ। ଯଦି ଶୁଣିବାନି, ପାଳନ କରିବାନି, ଆମେ ଏମିତି ଜାଲରେ ଫାନ୍ଦରେ ପଡିବୁ, ଶୈତାନ ହସ୍ତରେ, ସେବେ ମରିବୁ। ଆଉ ଯେପରି ପକ୍ଷୀ ଫାନ୍ଦକୁ ପ୍ରାଣନାଶକ ନ ଜାଣି ତହିଁରେ ପଡ଼ିବାକୁ ବେଗେ ଉଡ଼ଇ, ଶେଷରେ ତାହାର ଯକୃତ ସେହିପରି ତୀର ଦ୍ୱାରା ବିଦ୍ଧ ହେଲା। ଶିକାରୀ ତୀର ପକେଇଲେ କେମିତି ସିଧା ପକ୍ଷୀକୁ ଯଦି ଲାଗିବ ବି ସେ ମରିବ। ଜାଲ ଅଛି, ସେ ନ ଜାଣିକି ଜାଲରେ ଫାନ୍ଦରେ ପଡିଗଲା ପକ୍ଷୀ, ଶିକାରୀ କଣ ସାଙ୍ଗେ ସାଙ୍ଗେ ତୀର ପକେଇକି ତାକୁ ମାରିଦେବ। ସେମିତି ଏମିତି ଜାଲରେ ପକେଇବା ଲୋକକୁ ସାଙ୍ଗେ ସାଙ୍ଗେ ଶୈତାନ ଧରିଦେବ। ସେଥିପାଇଁ କୁସଙ୍ଗତି ଶିଷ୍ଟାଚାରକୁ ନଷ୍ଟ କରେ। ସେଥିପାଇଁ ଆମ ଜୀବନ ଲୁଚି ଲୁଚିକି କୋ ଜୀବନ ଥିବ, ସେଇଟା ଫାନ୍ଦ ଜୀବନ। ଫାନ୍ଦରେ ପଡିଲା ପରେ ଶୈତାନକୁ ଚାନ୍ସ ଦେବାର ନାହିଁ। ଜାଲରେ ପଡିଲେ ନେଟରେ ଉପରକୁ ଉଠିବା ବହୁତ କଷ୍ଟ। ଉଠିଲେ ବି ଖସି ଯାଉଥିବେ, ଉଠିଲେ ବି ଖସି ଯାଉଥିବେ। ଏନୁ ହେ ମୋହର ପୁତ୍ରମାନେ, ମୋହର କଥା ଶୁଣ ଓ ମୋ ମୁଖର ବାକ୍ୟର ମନ ନିବେଶ କର। ପ୍ରଭୁ କହୁଛନ୍ତି, ମୋ କଥା ଶୁଣ। ସବୁଦିନ ବାକ୍ୟ ଶୁଣିବାର ଅଛି, ବାକ୍ୟକୁ ପଢିବାର ଅଛି। ବାକ୍ୟ ଏକା ପରମେଶ୍ୱର, ପରମେଶ୍ୱର ଏକା ବାକ୍ୟ। ହୃଦୟରେ ବାକ୍ୟକୁ ରଖୁଛି ବେଳେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଆମେ ହୃଦୟରେ ରଖୁଛୁ, ସେବେ ଶୈତାନ କାମ କରିବ ନାହିଁ। ପରମେଶ୍ୱର କଣ ଆମେ ଜାଣିବାର ଅଛି। ଆମ ପରମେଶ୍ୱର ପବିତ୍ର ପରମେଶ୍ୱର। ପବିତ୍ର ଜୀବନକୁ ଏକ ବେଶୀ ଆମେ ଇମ୍ପୋର୍ଟାନ୍ସ ଦେବାର ଅଛି। ଅପବିତ୍ର ଜିନିଷକୁ ବିଲକୁଲ ଚାନ୍ସ ଟିକେ ବି ନାହିଁ। ଆମେ ସେମିତି ଡିସାଇଡ କରିବାର ଅଛି। ହେ ମୋହର ପୁତ୍ରମାନେ, ମୋହର କଥା ଶୁଣ ଓ ମୋ ମୁଖର ବାକ୍ୟରେ ମନୋନିବେଶ କର। ତୁମ୍ଭର ଚିତ୍ତ ତାହାର ମାର୍ଗରେ ନ ଯାଉ। ତୁମ୍ଭର ଚିତ୍ତ ବେଳେ ତୁମେ ଭାବନାରେ ବି ସେ ମାର୍ଗରେ ଯିବ ନାହିଁ। ସେମିତିଆର ଲୋକଙ୍କର ସଙ୍ଗ ହେବାର ନାହିଁ। ଚିତ୍ତରେ ବି ବେଳେ ଭାବନାରେ ବି। ତୁମ୍ଭେ ତାହାର ପଥରେ ବିପଥଗାମୀ ହୁଅ ନାହିଁ। ତା ପଥକୁ ଯିବା ଲୋକ କଣ ବିପଥଗାମୀ ହେଇଯିବେ, ବେଳେ ଖରାପ ରାସ୍ତାରେ ପଳେଇବେ। ବିପଥଗାମୀ ପଥ ବିପଥ ହେଇଯିବେ ବେଳେ ଖରାପ ରାସ୍ତା ବେଳେ ପ୍ରଭୁଙ୍କୁ ଛାଡିକି ତୁମେ ଯାଇପାରିବ। ସେଥିପାଇଁ ବହୁତ ଜାଗ୍ରତ ଥିବାର ଅଛି। ଆମେ ବାକ୍ୟକୁ ଭଲ ଭାବରେ ବୁଝିବାର ଅଛି। ଯୋଉଟା ଅପବିତ୍ର, ଯୋଉଟା ପ୍ରଭୁଙ୍କ ଇଚ୍ଛା ନାହିଁ, ଆମେ ପରଖିକି ଜାଣିବାର ଅଛି। ଟିକେ ବି ଚାନ୍ସ ଦେବାର ନାହିଁ। ସେଥିପାଇଁ ଆଖିକୁ କଣ୍ଟ୍ରୋଲ କରିବାର ଅଛି, ମୁଖକୁ ଆମେ କଣ୍ଟ୍ରୋଲ କରିବାର ଅଛି, ଆମେ କାନକୁ ଆହୁରି କଣ୍ଟ୍ରୋଲ କରିବାର ଅଛି। କଣ ଶୁଣୁଛୁ? ହଁ, ମଧୁର ଭାଷା, ସ୍ୱିଟ କଥା କହିକି ସେଟା ଆମେ ଶୁଣୁଛୁ କି? ହାୱା କଣ କହିବାର ଅଛି? ମୋ ସ୍ୱାମୀ ଅଛି, ଏ କଣ ଏମିତି କଣ କହୁଛି? ଏବେ ଷ୍ଟାର୍ଟିଂରେ ଏକା ତାର ସାଙ୍ଗ କାଟିବାର ଅଛି। ସ୍ୱାମୀ ସ୍ତ୍ରୀ ତ ଅଛନ୍ତି ନା, ଆମକୁ କଣ ଫ୍ରେଣ୍ଡସିପ କରିବାର ଅଛି? ସ୍ୱାମୀ ସହିତ ଫ୍ରେଣ୍ଡ ହେଇକି ରୁହ, ସ୍ୱାମୀ ସ୍ତ୍ରୀ ସହିତ ଫ୍ରେଣ୍ଡ ହେଇକି ରହିବେ, ଅନ୍ୟ ସହିତ କାହିଁକି? ଯଦି ଫ୍ରେଣ୍ଡସିପ କରିବାର ଅଛି, ଫ୍ୟାମିଲି ସହିତ ଫ୍ୟାମିଲି ଫ୍ରେଣ୍ଡସିପ ଭଲ। ଅନ୍ୟ ପୁରୁଷ ସହିତ କାହିଁକି ଫ୍ରେଣ୍ଡସିପ? ଅନ୍ୟ ସ୍ତ୍ରୀ ସହିତ କାହିଁକି ଫ୍ରେଣ୍ଡସିପ? କାହିଁକି କଥାବାର୍ତ୍ତା? ମୁଁ କଥା ହଉଛି ମାମୁନି ଗୋଟେ ଭଉଣୀ ପରି, ଗୋଟେ ଭାଇ ପରି କାହିଁକି କଥା ହେବାର ଅଛି? ସ୍ୱାମୀ ନାହିଁ କି କଥା ହେବା ପାଇଁ? ନିଜ ସ୍ତ୍ରୀ ନାହିଁ କି କଥା ହେବା ପାଇଁ? ଅନ୍ୟ ସ୍ତ୍ରୀ ସହିତ କାହିଁକି କଥା ହେବାର ଅଛି? ଅନ୍ୟ ସ୍ୱାମୀ ସହିତ କାହିଁକି କଥା ହେବାର ଅଛି? ରିଲେସନ କାହିଁକି ରଖିବାର ଅଛି? ଯଦି ଯୋଉ ବାହା ହେଇନାହାନ୍ତି ପିଲାମାନେ, ମା ବାପା ଅଛନ୍ତି, ଭାଇ ଭଉଣୀ ଅଛନ୍ତି କଥା ହେବା ପାଇଁ, ଅନ୍ୟ ଭାଇ କାହିଁକି, ଅନ୍ୟ ସ୍ତ୍ରୀ ଭଉଣୀ କାହିଁକି? ଆମ ଘର ଲୋକ ନାହିଁ କି? ଘର ଲୋକ ତ ଆମେ ସମସ୍ତେ ଅଛୁ, ସମସ୍ତଙ୍କ ସହିତ କଥା ହେଇପାରିବ। କଣ କଥା ହେଲେ ଅନ୍ୟ ସହିତ କାହିଁକି ରିଲେସନ ରଖିବା ଘର ଲୋକଙ୍କୁ ଛାଡିକି? ଯଦି ଫ୍ୟାମିଲି ସହିତ ଫ୍ୟାମିଲିକୁ ରିଲେସନ ଥିବ, ସମ୍ପର୍କ ଥିବ, କିଛି ଅସୁବିଧା ନାହିଁ। ଫ୍ୟାମିଲିକୁ ଛାଡିକି ଅନ୍ୟ ସହିତ ଆମେ କାହିଁକି ସମ୍ପର୍କ ଥିବାର ଅଛି, ରିଲେସନ? କିଛି ନାହିଁ, ଖରାପ ନାହିଁ, ମୁଁ ଭଲ ଏକା। ହାୱା କହୁଛି ମୁଁ ଭଲରେ ଏକା ସମ୍ପର୍କ ରଖିଛି। ସର୍ପ ସହିତ ସେ ଫ୍ରେଣ୍ଡସିପ କଲା, ଭଲ ଭଲ ଥିଲା ତାର ଫ୍ରେଣ୍ଡସିପ, ଭଲ ଭଲ ଏକା। ସେ ଫ୍ରେଣ୍ଡସିପ ହେଲା ପରେ ଏମିତି କଣ, ଯୋଉଟା କହିବେ ସେଟା ମାନିବେ, ସେଟା ସେମିତି ପାପ ଆଡକୁ ନେଇଗଲା। ଆମେ କାହା ସାଙ୍ଗରେ ଫ୍ରେଣ୍ଡସିପ ହଉଛୁ? ସର୍ପ ସହିତ ବେଶୀ ଫ୍ରେଣ୍ଡ କରୁଥିଲା, ସେଥିପାଇଁ ଶୈତାନ କଣ ସର୍ପ ମାଧ୍ୟମରେ ଆସିଲା। ଆମେ ପ୍ରଭୁଙ୍କୁ ଛାଡିକି ଆଉ କାହା ସହିତ ଏତେ କ୍ଲୋଜ ରହିବୁ, ତହିଁ ମଧ୍ୟରେ ଏକା ଶୈତାନ ପଶିବ। ଏଇଟା ମନେ ରଖିଥାନ୍ତୁ। ପ୍ରଭୁଙ୍କୁ ଛାଡିକି ଟିଭି ପାଖରେ ବେଶୀ ବସିବ ବେଳେ ଟିଭି ମାଧ୍ୟମରେ ଏକା ଶୈତାନ ଆସିବ। ପ୍ରଭୁଙ୍କୁ ଛାଡିକି ଯଦି ମୋବାଇଲକୁ ବେଶୀ ଧରିବା, ପ୍ରଭୁଙ୍କୁ ଛାଡିକି ଆଉ କୋଉ ଅନ୍ୟ ଜିନିଷକୁ ବେଶୀ ଇମ୍ପୋର୍ଟାନ୍ସ ଦେବା, ସେ ଥ୍ରୁରେ ଏକା ଶୈତାନ ପଶିବ। ଶୈତାନ ବେଳେ ଅଲଗା ରୂପରେ କିଛି ନାହିଁ, ସର୍ପ ବେଳେ ସର୍ପ ରୂପରେ ଏକା ଆସିବନି। ସର୍ପ ସହିତ ହାୱା ବେଶୀ ଫ୍ରେଣ୍ଡସିପ କରୁଥିଲା, ଦିନ ରାତି ତାହା ସହିତ ବେଶୀ ବସିବାର, ଉଠିବାର, କଥା କହିବାର ସବୁ। ସେଥିପାଇଁ ଶୈତାନ ସେ ସର୍ପ ମାଧ୍ୟମରେ ଆସିଛି। ସ୍ୱାମୀକୁ ଛାଡିକି, ସ୍ତ୍ରୀକୁ ଛାଡିକି, ବାକ୍ୟକୁ ଛାଡିକି ଆମେ କାହା ସାଙ୍ଗରେ ବେଶୀ ଫ୍ରେଣ୍ଡସିପ କରିବୁ, ସହିତ ରହିବୁ, ତହିଁ ମାଧ୍ୟମରେ ଏକା ଶୈତାନ ଆସିବ। ସେଥିପାଇଁ ସମୟ ମିଳିଛି ପ୍ରାର୍ଥନା କରିବ। ପ୍ରାର୍ଥନାକୁ ସମୟ ନାହିଁ, ଆଉ ସବୁ ପାଇଁ ସମୟ ଅଛି। ପ୍ରାର୍ଥନା, ନିରନ୍ତର ପ୍ରାର୍ଥନା କରିବା ଲେଖା ହେଇଛି। ପ୍ରାର୍ଥନା ଆମେ ବୋର ଲାଗିବାର ନାହିଁ, ପ୍ରାର୍ଥନା ଆମକୁ ବୋର ଲାଗିବାର ନାହିଁ। ନିରନ୍ତର ପ୍ରାର୍ଥନା କରିବେ, କଣ୍ଟିନ୍ୟୁଅସ ପ୍ରେ, ପ୍ରେ କଣ୍ଟିନ୍ୟୁଅସଲି ବେ ଷ୍ଟପ୍, ନନ୍ ଷ୍ଟପ୍ ପ୍ରେ। ଆମେ କଣ୍ଟିନ୍ୟୁଅସ ପ୍ରେ କରୁଛୁ, କଣ୍ଟିନ୍ୟୁଅସ ପ୍ରଭୁଙ୍କ ସହିତ ଆମର ନିଗୁଢ ରିଲେସନ ଥିବାର ଅଛି, ସେବେ ଶୈତାନ ପଶି ପାରିବ ନାହିଁ। ଜାଗ୍ରତରେ ଆମେ ଜୀବନ କାଟିବାର ଅଛି। ଅନ୍ତିମ ଦିନରେ ଅଛୁ ନା, ଶୈତାନ ଜାଗିକି ରହିଛି, କେତେ ହଉଛି ସେତେ ଲୋକକୁ ତା ଜାଲରେ ପକେଇବା ପାଇଁ। ମୁଁ ନାହମରେ ଗୋଟେ ବାକ୍ୟ ପଢିଛି, ଗୋଟେ ଗୋଟେକୁ ସେ କାଢିକି ତା ଜାଲରେ ପକେଇକି ପାର୍ଟି ବନଉଛି। ଶୈତାନ କଣ ଗୋଟେ ଜଣ ଜଣଙ୍କୁ, ଏ ମୋ ଜାଲରେ ଫସିଲା ବୋଲି ଜଣ ଜଣଙ୍କୁ ସେ କାଢୁଛି, ତା ଜାଲରେ ପକଉଛି, ଖୁସି ମନଉଛି। ସେଠି ବଢିଆ ଲେଖା ହେଇଛି ନାହୁମରେ। ସେଥିପାଇଁ ଆମେ ବହୁତ ଜାଗ୍ରତରେ। ତୁମ୍ଭର ଚିତ୍ତ ବେଳେ ଭାବନାରେ ତାହାର ମାର୍ଗରେ ନ ଯାଅ, ତୁମ୍ଭେ ତାହାର ପଥରେ ବିପଥଗାମୀ ହୁଅ ନାହିଁ। ଯେହେତୁ ସେ ଅନେକଙ୍କୁ କ୍ଷତ ବିକ୍ଷତ କରି, ଅନେକଙ୍କୁ, ଜଣକୁ ନାହିଁ, ଅନେକଙ୍କୁ କ୍ଷତ ବିକ୍ଷତ କରି ପକାଇଅଛି। ହଁ, ତାହାର ହତ ଲୋକ ସକଳ ଅପାର। ବହୁତ ଲୋକ, ଶୈତାନ ବହୁତ ଲୋକଙ୍କୁ ବାଧା ଦେଇଛି, ବହୁତ ଲୋକଙ୍କୁ କ୍ଷତି କରାଇଛି, ବହୁତ ଲୋକଙ୍କୁ ନଷ୍ଟ କରାଇଛି। ତାହାର ଲେଖା ହେଇଛି କ୍ଲିୟର, କ୍ଷତ ବିକ୍ଷତ କରି। କ୍ଷତ ବିକ୍ଷତ ବେଳେ ଏବେ ଶିଖାର ଉଡୁଥିବା ପକ୍ଷୀ ଅଛି ନା, ତାକୁ ଯଦି ମାରିବା ପାଇଁ ଦେଖୁଥିବ, ଗୋଟେ ପକ୍ଷୀ ମାଡ଼ ପାଇକି ତଳେ ପଡିଛି, ତା ପଛରେ ପଡିବ କି? ଅଲରେଡି ବାଣ ପକେଇ ଦେଇଛି, ବାଣ ଲାଗିକି ଯୋଉ ପକ୍ଷୀ ତଳେ ପଡିଛି ଆଉ ମରିନି, ଛଟପଟ ହଉଛି, ତାକୁ ସେ ଦେଖିବ କି? ଉଡୁଥିବା ପକ୍ଷୀ ଉପରେ ଏକା ତାର ନଜର। ଏ ଅଲରେଡି କ୍ଷତ ପାଇଯାଇଛି ବେ, ଗୋଟେ ବାଣ ଲାଗିଯାଇଛି, ସେ କୋଉଠି ଉଡି ପାରିବନି, ସେ ସେଇଠି ଏକା ଥିବ, ତା ଉପରେ ଦୃଷ୍ଟି ରଖିବନି, କାହିଁକି ସେ ଏଇଠି ଏକା ଅଛି। ମାତ୍ର ଯୋଉ ପକ୍ଷୀ ଉଡୁଥିବ ତା ଉପରେ ଏକ ନଜର ତାର ଥିବ। ଯୋଉ ପକ୍ଷୀ ବାଧା କ୍ଷତ ପାଇଯାଇଛି ତାକୁ କିଛି ତା ଉପରେ ନଥିବ, କାହିଁକି ସେ ଅଲରେଡି ଅଧା ମରିଛି, ମତେ ଏକା ହବ। ଶୈତାନ ସେମିତି ଅଧା ମାରିକି ପକେଇଦେବ, ଅଧା ମାରିକି ପକେଇଦେବ, କ୍ଷତ ବିକ୍ଷତ କରିଦେବ, ଆଉ ବେଶୀ ଉଠି ପାରିବନି ନା, କିଛି ଅସୁବିଧା ନାହିଁ। ସେ ଚେଷ୍ଟା କରୁଥିବ ଉଠିବା ପାଇଁ, ସେ ଉଠି ପାରିବନି, ସେମିତି ଏକା ଥିବ। ମାତ୍ର ଆଉ ତାକୁ ଛାଡିବ, ଆଉ ଜଣଙ୍କୁ ଧରିଥିବ। ସେମିତି କ୍ଷତ ବିକ୍ଷତ କରି ପକାଇଅଛି। ହଁ, ତାହାର ହତ ଲୋକ ସକଳ ଅପାର, ଅପାର ଲୋକ। ତାହାର ଗୃହ ପାତାଳକୁ ଯିବାର ବାଟ, ଯାହା ମୃତ୍ୟୁର ଆଳୟକୁ ଯାଏ। ତାହାର ଗୃହ କଣ? ପାତାଳକୁ ଯିବ। ନାହୂମ ପରେ ହାବକ୍କୁକ 1 ଅଧ୍ୟାୟ 14, 15, 16।
ଓ ମନୁଷ୍ୟକୁ ସମୁଦ୍ରର ମତ୍ସ୍ୟ ପରି ଓ ଯେଉଁମାନଙ୍କର ଅଧ୍ୟକ୍ଷ କେହି ନାହିଁ, ଏପରି ଉରୋଗାମୀ କୀଟ ପରି କାହିଁକି କରୁଅଛ? ସେ ସମସ୍ତଙ୍କୁ ବଡ଼ଶୀରେ ଧରିନିଏ, ସେ ଆପଣା ଜାଲରେ ସେମାନଙ୍କୁ ଧରେ ଓ ଆପଣା ଟଣା ଜାଲରେ ସେମାନଙ୍କୁ ଏକତ୍ର କରେ। ତହିଁ ସକାଶୁ ସେ ଆନନ୍ଦିତ ଓ ଉଲ୍ଲସିତ ହୁଏ।
16।
16। ଏଥିପାଇଁ ସେ ଆପଣା ଜାଲ ଉଦ୍ଦେଶ୍ୟରେ ବଳିଦାନ କରେ ଓ ଆପଣା ଟଣା ଜାଲ ଉଦ୍ଦେଶ୍ୟରେ ଧୂପ ଜଳାଏ, କାରଣ ତାହାଦ୍ୱାରା ତାହାର ବାଣ୍ଟ ପୁଷ୍ଟ ହୁଏ ଓ ତାହାର ଖାଦ୍ୟ ଯଥେଷ୍ଟ ହୁଏ। ଏ ନିମନ୍ତେ ସେ କି ଆପଣା ଜାଲ।
ଏତେ ବଢିଆ ଲେଖା ହେଇଛି ଦେଖ, ମନୁଷ୍ୟକୁ ସମୁଦ୍ରର ମତ୍ସ୍ୟ ପରି ଓ ଯେଉଁମାନଙ୍କର ଅଧ୍ୟକ୍ଷ କେହି ନାହିଁ, ବେଳେ ଅଧ୍ୟକ୍ଷ କେହି ନାହିଁ, ମେଣ୍ଟର କିଏ ନାହିଁ, କାହାକୁ କାହା ସଙ୍ଗରେ ସମ୍ପର୍କ ନାହିଁ, ଏକା ରହିବା ଲୋକଙ୍କ ଉପରେ ଏକା ସେ ଦୃଷ୍ଟି ପକେଇବ। କାହା ସାଙ୍ଗରେ ଯଦି ସମ୍ପର୍କ ଥିବ, ଆତ୍ମୀୟ ଜୀବନ ଲୋକ, ଆତ୍ମୀୟ ଜୀବନ ଲୋକମାନେ ସମ୍ପର୍କ ଥିବ ବୋଲି ସବୁ କହିବେ ନା। କାହା ସାଙ୍ଗରେ ସମ୍ପର୍କ ନାହିଁ ସେ ଖୋଜିବ, ଏକା କିଏ ଅଛି ତା ଉପରେ ଏକ ଦୃଷ୍ଟି କରି ଏପରି ଉରୋଗାମୀ କୀଟ ପରି କାହିଁକି କରୁଅଛ? ଫାର୍ଷ୍ଟ ଏକା କରିଦେବ, ସମସ୍ତଙ୍କ ସହିତ ଅଲଗା କରିଦେବ, ତାପରେ ତାର ପ୍ଲାନ୍ସକୁ ଆପ୍ଲାଏ କରିବ। ସେ ସମସ୍ତଙ୍କୁ ବଡସିରେ ଧରିନିଏ, ସେ ଆପଣା ଜାଲରେ ସେମାନଙ୍କୁ ଧରେ, ଜାଲ ପକେଇକି ଧରିବ, ଆପଣା ଟଣା ଜାଲରେ ସେମାନଙ୍କୁ ଏକତ୍ର କରେ। ତହିଁ ସକାଶୁ ସେ ଆନନ୍ଦିତ ଓ ଉଲ୍ଲାସିତ ବି, କେତେ ଖୁସି ବନେଇବ, ବଢିଆ ହେଇଛି, ମୋ ଜାଲରେ ପଡିଛି, ମୋ ପାଖରେ ଆସିଗଲା ଏ ଲୋକ ବୋଲି ସେ ଖୁସି ମନେଇବ ଫେରି। ଆଉ ତା ଜାଲ ଟଣା ଜାଲକୁ ପୁଷ୍ଟ ଦେଖିକି ଆହୁରି ଯଥେଷ୍ଟ ଖାଦ୍ୟ ଅଛି, ସେ ବଳି ଅର୍ପଣ କରିବ, ଆହୁରି ଖୁସି ପାର୍ଟି ବନେଇବ। ସେମିତି ଶୈତାନ ଜଣଙ୍କୁ ଜଣଙ୍କୁ ପକଉଛି। ତାହାର ଗୃହ କଣ? ପାତାଳକୁ ଯିବାର ବାଟ, ପାତାଳକୁ ସିଧା ଯିବ। ପାପ କାମ କରିବା ଲୋକ ସିଧା ଆଜ୍ଞାକୁ ପାଳନ କରିବେନି, ଆଜ୍ଞା ଲଙ୍ଘନ ହିଁ ପାପ। ଆଜ୍ଞାକୁ କିଏ ପାଳନ କରିବେନି ସିଧା ନରକକୁ ଯିବେ, ତାହା ମୃତ୍ୟୁର ଆଳୟକୁ ଯାଏ। ସେଥିପାଇଁ ଆମେ ପ୍ରଭୁଙ୍କ ଆଜ୍ଞା ଉପରେ ଦୃଷ୍ଟି ରଖିବା। ଆଦାମ ହାୱା ବିଷୟରେ ଷ୍ଟାର୍ଟିଂରେ ଲେଖା ହେଇଛି ନା, କେମିତି ଶୈତାନ ବୁଲେଇଲା। ଏବେ ବି ଲୋକମାନଙ୍କୁ ସେ ବୁଲେଇବା ପାଇଁ ମଧୁର ଭାଷାରେ ଆଉ ପ୍ରଲୋଭନ ଦେଖେଇକି ଚତୁରରେ ଚତୁର ଆଉ କପଟରେ ସେ ଲୋକମାନଙ୍କୁ ବୁଲଉଛି। କେମିତି କଲେ ତା ଅଣ୍ଡର ଆସିବେ, ହଁ, କେମିତି କଲେ ସେ ଖୁସି ବନେଇବ, ତାଙ୍କୁ ଖୁସି ଦେଖାଉଛି। ମାତ୍ର ପାପରେ କଣ ପୁରା ଶାଶ୍ୱତ ଖୁସି ଅଛି କି? କମ ଦିନ ପାଇଁ ଖୁସି, କମ ସମୟ ପାଇଁ ଖୁସି, ତାପରେ ସିଧା ସେ ଗୃହ କଣ ପାତାଳକୁ ନେଇକି ଯିବ, ସେ ମୃତ୍ୟୁ ଆଡକୁ ନେଇକି ଯିବ। ପାପର ବେତନ ହଉଛି ମୃତ୍ୟୁ। ଲୁଚି ଲୁଚିକି କାମ କରିବାକୁ ଆମେ କେବେ ସାହସ କରିବାନି। ଯଦି ଆମେ ଭୁଲ କରିନୁ, ସମସ୍ତେ ଦେଖିଲା ପରେ କାମ କରିବାର ଅଛି। ଲୁଚି ଲୁଚିକି କେବେ ବି ସେମିତି କାମ କରିବାନି।
ବହୁତ ଜାଗ୍ରତରେ ଆମ ଜୀବନ କାଟିବା। ମୁଁ ବହୁତ ଚାଲାକ ଅଛି, ମତେ କିଏ ବି ଫସେଇ ପାରେ, ସେମିତି କେବେ ବି ଆମେ ଭାବିବାର ନାହିଁ। କିଏ ଠିଆ ଅଛି ବୋଲି ଭାବୁଛି ସେ ନ ପଡୁ, ସେମିତି ଜାଗ୍ରତରେ ଆମେ ଜୀବନ କାଟିବାର ଅଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।